ଆଜି ଆମେ ପାଳନ କରିବାକୁ ଯାଉଛେ ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ଯାହାକି ମାନନୀୟ ପ୍ରଧାନମନ୍ତ୍ରୀ ଆମର ଜାତିସଂଘରେ 2014 ମସିହାରେ ଏହାକୁ ଗୃହୀତ କରାଇବା ପରେ 2015 ମସିହା ଜୁନ୍ 21 ତାରିଖରୁ ଆମ୍ଭେମାନେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରୁଅଛେ। ତେଣୁ 2015 ମସିହାରୁ ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖ ଦିନକୁ ଆମେ ପାଳନ କରୁଛେ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସେଥିପାଇଁ ଆମେ ଆମର ଆୟୁଷ ମନ୍ତ୍ରଣାଳୟ ତରଫରୁ କରାଯାଇଥିବା ଆସନ, ପ୍ରାଣାୟାମ ଏବଂ ଧ୍ୟାନ ଅର୍ଥାତ୍ ଯୋଗାଭ୍ୟାସ କାର୍ଯ୍ୟକ୍ରମକୁ ଏବେ ଉପସ୍ଥାପନ କରିବା, ଯାହାକି ଆମର ଦର୍ଶକମାନେ ଆଜି ଏହାକୁ ଦେଖିବେ, ଜାଣିବେ ଏବଂ ଅଭ୍ୟାସ କରିବେ। ଆପଣମାନେ ଜାଣିଛନ୍ତି, ଯେକୌଣସି ଯୋଗାଭ୍ୟାସ କରିବା ପୂର୍ବରୁ କିଛି ମନ୍ତ୍ରପାଠ କରାଯାଏ, ଯାହାଫଳରେ କି ଆମର ମନ ପବିତ୍ର, ଶାନ୍ତ ଏବଂ ଆନନ୍ଦମୟ ରହେ। ତେଣୁ ଆମେ ଆଜିର ଯୋଗାଭ୍ୟାସ କାର୍ଯ୍ୟକ୍ରମ କରିବା ପୂର୍ବରୁ ତିନିଥର ଓମ୍ ଧ୍ୱନି ଏବଂ ଗାୟତ୍ରୀ ମନ୍ତ୍ର ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓମ୍ ଧ୍ୱନି କରିବା ପୂର୍ବରୁ ସମସ୍ତ ସାଧକ ସାଧିକାମାନଙ୍କୁ ଅନୁରୋଧ, ଆପଣମାନେ ପଦ୍ମାସନରେ ବସିଯାଆନ୍ତୁ। ଯେଉଁମାନଙ୍କର ପଦ୍ମାସନ ନ ହେଇପାରିବ, ସେମାନେ ସୁଖାସନ ବା ଯେକୌଣସି ଆସନରେ ସ୍ଥିର ଭାବେ ବସିପାରିବେ ଏବଂ ସେମାନଙ୍କର କୌଣସି ଅସୁବିଧା ନ ହେବ, ସେମାନେ ସେଇ ଆସନରେ ବସିଯାଆନ୍ତୁ। ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ରଖନ୍ତୁ। ଜ୍ଞାନ ମୁଦ୍ରା ହେଉଛି ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଅଙ୍ଗୁଳିକୁ ଅଗ୍ରଭାଗକୁ ଲଗାଇ ଦିଅନ୍ତୁ ଏବଂ ଆର ତିନି ଆଙ୍ଗୁଠି ସିଧା ରଖି ପାପୁଲିର ତଳ ପାଖକୁ ଆଣ୍ଠୁ ଉପରେ ରଖନ୍ତୁ। ମେରୁଦଣ୍ଡ ସିଧା ରହିବ, ଆଖି ଧୀର ଭାବେ ବନ୍ଦ ରଖିବେ। ଏବେ ଆମେ ମନକୁ ସ୍ଥିର କରିବା ପାଇଁ ଶ୍ୱାସକୁ କଣ୍ଟ୍ରୋଲ କରିବା ଦରକାର। ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିବା ପାଇଁ ଧୀରେ ଧୀରେ ଶ୍ୱାସକୁ ବାହାର କରନ୍ତୁ। ଶ୍ୱାସ ବାହାର କଲାବେଳେ ପେଟ ଭିତରକୁ ଯିବ, ନାଭି ମେରୁଦଣ୍ଡ ଆଡ଼କୁ ଯିବ। ଅଧିକ ଶ୍ୱାସ ବାହାରିଗଲା ପରେ ପୁଣି ଧୀରେ ଧୀରେ ଶ୍ୱାସ ଭରିବା ଆରମ୍ଭ କରନ୍ତୁ। ଆନନ୍ଦପୂର୍ବକ ଶ୍ୱାସ ଭରନ୍ତୁ, ପୁରା କଣ୍ଠ ଯାଏ ଶ୍ୱାସକୁ ଭରନ୍ତୁ, ପୁଣି ଶ୍ୱାସକୁ ବାହାର କରନ୍ତୁ। ଏହି ଆବୃତ୍ତିକୁ ଅତି କମରେ 3ରୁ 5 ଥର କରନ୍ତୁ। ଏଇଠି କରିବା ଫଳରେ ମନ ଶାନ୍ତ ଆସିଗଲା। ଏବେ ଆମେ ଆରମ୍ଭ କରିବା ତିନିଥର ଓମ୍ ଧ୍ୱନି ଏବଂ ଥରେ ଗାୟତ୍ରୀ ମନ୍ତ୍ର। ପ୍ରତ୍ୟେକ ଥର ଓମ୍ ଧ୍ୱନି ପୂର୍ବରୁ ଆପଣମାନେ ଶ୍ୱାସକୁ ଭରିବେ ଏବଂ 2:1 ଅନୁପାତରେ ଓମ୍ ଧ୍ୱନି ଉଚ୍ଚାରଣ କରିବେ। ଓମ୍ ଧ୍ୱନି ମଧୁର ହେବ ଏବଂ ସ୍ୱର ସମାନ ଭାବେ ରହିବ। ଓମ୍ ଧ୍ୱନି ପାଇଁ ସମସ୍ତେ ଗହିରା ଲମ୍ବା ଶ୍ୱାସ ଭରନ୍ତୁ। ଓ। ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହାର ଅର୍ଥ ହେଲା, ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତମାର୍ଗରେ ପରିଚାଳିତ କରନ୍ତୁ। ସମସ୍ତେ ପ୍ରଣାମ କରନ୍ତୁ। ଦୁଇ ହାତକୁ ଟିକେ ମାଲିସ କରନ୍ତୁ। ଆଖିକୁ ଧୀର ଭାବରେ ମାଲିସ କରି ଆଖିକୁ ଧୀରେ ଧୀରେ ଖୋଲନ୍ତୁ। ବର୍ତ୍ତମାନ ଆମେ ତିନିବାର ଓମ୍ ଧ୍ୱନି ଏବଂ ଥରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଆମର ମନକୁ ପବିତ୍ର ଏବଂ ଆନନ୍ଦମୟ କରିଦେଇଛେ। ତା ସହିତ ଏ ପରିବେଶକୁ ମଧ୍ୟ ଆମେ ପବିତ୍ର ଏବଂ ଆନନ୍ଦମୟ ମଧ୍ୟ କରିଦେଇଛେ। ଏବେ ଆମେ କିଛି କ୍ରିୟା କରିବାକୁ ଯିବା, ଯାହାକି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପ୍ରୋଟୋକଲ ଅନୁସାରେ ଆମେ କରିବାକୁ ଯାଉଛେ। ତେଣୁ ସେଇ କ୍ରିୟା କରିବା ପାଇଁ ଆପଣମାନେ ସମସ୍ତେ ପ୍ରଥମେ ଆଗ ଗୋଡ଼କୁ ସିଧା କରିଦିଅନ୍ତୁ, ଯାହାକି ଦଣ୍ଡାସନ ସ୍ଥିତିରେ ଟିକେ ବସିଯାଆନ୍ତୁ। ଏବେ ସମସ୍ତେ ଆସନ ଉପରେ ଠିଆ ହୋଇଯାଆନ୍ତୁ। ପ୍ରଥମ କ୍ରିୟା କରିବା ଗ୍ରୀବା ଚାଳନ କ୍ରିୟା, ବା ଆମର ଗ୍ରୀବା ମାନେ ଆମର କଣ୍ଠ ପ୍ରଦେଶ, ବେକ ପ୍ରଦେଶ, ବେକର କ୍ରିୟାକୁ ଆମେ କରିବା। ଏହି ବେକର କ୍ରିୟା କରିବା ପାଇଁ ଦୁଇ ଗୋଡ଼ରେ 2-3 ଇଞ୍ଚ ଗ୍ୟାପ୍ ରଖି, ଦୂରତା ରଖି, ବ୍ୟବଧାନ ରଖି ଠିଆ ହେଇଯାଆନ୍ତୁ। ଦୁଇ ହାତ ଦେହ ସହିତ ଲଗାଇ ରଖିବେ, ପାଞ୍ଚ ଆଙ୍ଗୁଠି ମିଶାଇ ରଖିବେ। ଏବେ ଦୁଇ ହାତକୁ ଅଣ୍ଟା ପାଖକୁ ନେଇ ଆସନ୍ତୁ, ଯାହାକୁ ଆମେ କମର ବୋଲି କହୁଛେ। ବୃଦ୍ଧାଙ୍ଗୁଳି ପଛ ଆଡ଼କୁ ରହିବ ଏବଂ ଆଉ ଚାରି ଆଙ୍ଗୁଠି ଆଗ ଆଡ଼କୁ ରହିବ। ଧୀରେ ଧୀରେ ଆପଣଙ୍କର ବେକକୁ ଆଗ ଆଡ଼କୁ ଝୁକାନ୍ତୁ ଏବଂ ଥୋଡ଼ିକୁ ଛାତିରେ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ବେକରେ କିଛି ଦର୍ଦ ଅଛି ସେମାନେ ମୁଣ୍ଡ ଆଗକୁ ଝୁକେଇବେ ନାହିଁ। ଏବଂ ଏହି କ୍ରିୟା କଲାବେଳେ ଯେତେବେଳେ ଥୋଡ଼ି ଆଗକୁ ଆଣିବେ, ଶ୍ୱାସକୁ ଛାଡ଼ିବେ ଏବଂ ଯେତେବେଳେ ପଛ ଆଡ଼କୁ ମୁଁ କହିବି ଶ୍ୱାସକୁ ଭରିବେ। ଏବେ ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ପଛ ଆଡ଼କୁ ନେଇଯାଆନ୍ତୁ, ଯେପରି ଆପଣଙ୍କର ମୁଣ୍ଡର ପଛପାଖ ଚୁଟି ପିଠି ସହିତ ଲାଗିଯିବ, ମୁହଁ ପୁରା ଆକାଶ ଆଡ଼କୁ ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଆଗ ଆଡ଼କୁ ଝୁକାନ୍ତୁ। ଧୀରେ ଧୀରେ କରନ୍ତୁ ଏହି କ୍ରିୟା, ଥୋଡ଼ି ଛାତିରେ ଲାଗିଯିବ। ନିଜର କ୍ଷମତା ଅନୁସାରେ କରିବେ, ଜବରଦସ୍ତ କରିବେ ନାହିଁ। ପୁଣି ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ପଛ ଆଡ଼କୁ ନିଅନ୍ତୁ, ଚୁଟି ପିଠି ସହିତ ଲାଗିଯିବ, ମୁହଁ ଆକାଶ ଆଡ଼କୁ ରହିବ। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଆଗ ଆଡ଼କୁ ଆଣନ୍ତୁ, ଥୋଡ଼ିକୁ ଛାତିରେ ଲଗେଇ ଦିଅନ୍ତୁ। ପୁଣି ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ପଛ ଆଡ଼କୁ ନିଅନ୍ତୁ, ଚୁଟି ପିଠି ସହିତ ଲାଗିବ, ମୁହଁ ଆକାଶ ଆଡ଼କୁ ହେବ। ବର୍ତ୍ତମାନ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ, ମୁଣ୍ଡକୁ ସିଧା ରଖନ୍ତୁ, କିନ୍ତୁ ହାତ ସେଇ ପୋଜିସନରେ, ସେଇ ସ୍ଥିତିରେ ରହିବ। ଏହି କ୍ରିୟାକୁ ଆମେ ବର୍ତ୍ତମାନ ଡାହାଣକୁ ଏବଂ ବାମକୁ କରିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ କାନକୁ ଡାହାଣ କାନ୍ଧରେ ଲଗାନ୍ତୁ। ଡାହାଣ କାନକୁ ଡାହାଣ କାନ୍ଧ ସହିତ ଲଗାଇବେ, କାନ୍ଧ ଉଠେଇବେ ନାହିଁ, କାନକୁ କାନ୍ଧ ସହିତ ଲଗାଇବା ପାଇଁ ଚେଷ୍ଟା କରିବେ। ଶ୍ୱାସ ଭରି ମୁଣ୍ଡକୁ ସିଧା କରିଦିଅନ୍ତୁ। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ କାନକୁ ବାମ କାନ୍ଧରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ସିଧା କରିଦିଅନ୍ତୁ। ଶ୍ୱାସ ଛାଡ଼ି ପୁଣି ଡାହାଣ ପାଖକୁ, ଡାହାଣ କାନ ଡାହାଣ କାନ୍ଧ ସହିତ ଲାଗିବ। ଚେଷ୍ଟା କରନ୍ତୁ, ନିଜର ପ୍ରୟାସ କରନ୍ତୁ ଯେତିକି ଲାଗିପାରିବ ଏବଂ ଅନୁଭବ କରନ୍ତୁ ଆପଣ ବେକର ଯେଉଁ କ୍ରିୟା କରୁଛନ୍ତି, ଆପଣ ବେକର ସମସ୍ତ ଅବୟବ ଆକ୍ଟିଭ ରହୁଛି। ଧୀରେ ଧୀରେ ଶ୍ୱାସ ଭରି ଫେରି ଆସନ୍ତୁ ପୂର୍ବ ସ୍ଥିତିକୁ। ବାମ କାନ ବାମ କାନ୍ଧରେ ଲଗାଇବାକୁ ଚେଷ୍ଟା କରନ୍ତୁ। ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏହି କ୍ରିୟାକୁ ଆମେ ଅନ୍ୟ ପ୍ରକାର କରିବା, ଯେପରିକି ଆମର କେବଳ ମୁଣ୍ଡକୁ ବାଁକୁ ଏବଂ ଡାହାଣକୁ ବୁଲେଇବା। ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ଡାହାଣ ଆଡ଼କୁ ବୁଲାନ୍ତୁ, ଯେପରି ଆପଣଙ୍କର ଥୋଡ଼ି ଡାହାଣ କାନ୍ଧ ଉପରେ ଲାଗିବ, ମୁହଁ ପୁରା ଡାହାଣ ପାଖକୁ ହେଇଯିବ।
ଶ୍ୱାସ ଛାଡ଼ି ଫେରି ଆସନ୍ତୁ ମୁହଁ ସାମ୍ନାକୁ। ପୁଣି ଶ୍ୱାସ ଭରି ବାମ ପାଖକୁ, ବାମ ପାଖର ଥୋଡ଼ି ବାମ କାନ୍ଧରେ ଲାଗିବ, ବାମ ଆଡ଼କୁ ପୁରା ମୁହଁ ରହିବ। ପୁଣି ସାମ୍ନାକୁ, ଡାହାଣକୁ, ସାମ୍ନାକୁ, ବାମ ପାଖକୁ, ପୁଣି ସାମ୍ନାକୁ ଆଣନ୍ତୁ। ଏଗୁଡ଼ିକ ଆମେ କରୁଛେ ଆମର ଗ୍ରୀବା ଚାଳନ କ୍ରିୟା। ଏବଂ ଗ୍ରୀବା ଚାଳନ କ୍ରିୟାର ଅନ୍ୟ ଗୋଟିଏ ଆମେ କ୍ରିୟା କରିବା, ଯାହାକି ଗ୍ରୀବା ଘୂର୍ଣ୍ଣନ କ୍ରିୟା କୁହାଯାଏ। ଏହି ଘୂର୍ଣ୍ଣନ କ୍ରିୟା ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି ସେମାନେ କରିବେ ନାହିଁ ଏବଂ ଯେଉଁମାନଙ୍କର ହୃଦୟ ରୋଗ ବା ଆଜମା ଥିବ, ଶ୍ୱାସ ରୋଗ ଥିବ, ସେମାନେ ଶ୍ୱାସ ନ ଭରି ସାମାନ୍ୟ ଶ୍ୱାସରେ କରିପାରିବେ। ଯେଉଁମାନଙ୍କର ବେକର କିଛି ପ୍ରୋବ୍ଲେମ୍ ଥିବ, ସ୍ପଣ୍ଡିଲୋସିସ୍ ଟାଇପ୍ର ଥିବ, ସେମାନେ ଆଗକୁ ମୁଣ୍ଡକୁ ବୁଲେଇବେ ନାହିଁ, କେବଳ ପଛ ପାଖକୁ ବୁଲେଇବେ। ଏବେ ଆମେ ସେଇ ଗ୍ରୀବା ଘୂର୍ଣ୍ଣନ କ୍ରିୟା ବା ଗ୍ରୀବା ଚାଳନ କ୍ରିୟା ଆରମ୍ଭ କରିବା। ପ୍ରଥମେ ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଆଗ ଆଡ଼କୁ ଆଣନ୍ତୁ, ଥୋଡ଼ିକୁ ଛାତିରେ ଲଗାନ୍ତୁ ଏବଂ ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ଡାହାଣ ଆଡ଼କୁ ନିଅନ୍ତୁ। ଡାହାଣ କାନ ଡାହାଣ କାନ୍ଧ ସହିତ ଲାଗିବ। ମୁଣ୍ଡ ପଛ ଆଡ଼କୁ ନିଅନ୍ତୁ, ପିଠି ଚୁଟି ସହିତ ଲାଗିବ ଏବଂ ବାମ କାନ ବାଁ କାନ୍ଧରେ ଲାଗିବ। ଆଗକୁ ନେଇ ଆସନ୍ତୁ, ଶ୍ୱାସ ଛାଡ଼ି ଡାହାଣରୁ ବାଁକୁ ଆପଣଙ୍କର ମୁଣ୍ଡକୁ ବୁଲାନ୍ତୁ। ଡାହାଣରୁ ବାଁକୁ ଧୀରେ ଧୀରେ ଏହି କ୍ରିୟା କରିବେ। ଯେତେବେଳେ ପଛ ଆଡ଼କୁ ମୁଣ୍ଡ ଯାଉଛି ଶ୍ୱାସ ଭରିବେ ଏବଂ ଯେତେବେଳେ ଆଗ ଆଡ଼କୁ ମୁଣ୍ଡ ଆସୁଛି ଶ୍ୱାସ ଛାଡ଼ିବେ। ଧୀରେ ଧୀରେ କରନ୍ତୁ, ଡାହାଣରୁ ବାମକୁ କ୍ଲକ୍ ୱାଇଜ୍। ଆମେ ବର୍ତ୍ତମାନ ଆମର ଗ୍ରୀବା ଚାଳନ କ୍ରିୟା ବା ଘୂର୍ଣ୍ଣନ କ୍ରିୟା କରୁଛେ। 2-3 ଥର କରିବା ପରେ ଆପଣ ଶାନ୍ତ ହୋଇଯାଆନ୍ତୁ, ମୁଣ୍ଡକୁ ସିଧା ରଖନ୍ତୁ, ଶ୍ୱାସକ୍ରିୟା ସାମାନ୍ୟ କରନ୍ତୁ ବା ନର୍ମାଲ କରନ୍ତୁ, ଶାନ୍ତ ହୋଇଯାଆନ୍ତୁ। ଏହି କ୍ରିୟା ଆମେ ଓଲଟା ପାଟେ କରିବା। ଆମେ ପ୍ରଥମେ ଡାହାଣରୁ ବାଁ କରୁଥିଲେ, ବର୍ତ୍ତମାନ ବାଁରୁ ଡାହାଣକୁ କରିବା। ଶ୍ୱାସ ଛାଡ଼ି ଥୋଡ଼ିକୁ ଆଗକୁ ନେଇ ଆସନ୍ତୁ, ଶ୍ୱାସ ଭରି ଧୀରେ ଧୀରେ ବାଁ ଆଡ଼କୁ ନିଅନ୍ତୁ, ମୁଣ୍ଡ ପଛକୁ ଯିବ, ପୁଣି ଡାହାଣକୁ ଆସିବ, ପୁଣି ଆଗକୁ ଆସିବ। ଏଇଭଳି ଆପଣଙ୍କର ମୁଣ୍ଡକୁ ବାମରୁ ଡାହାଣକୁ ଘୂର୍ଣ୍ଣନ କରନ୍ତୁ। ମୁଁ କହିଛି, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଥିବ ସେମାନେ ଏହି କ୍ରିୟା ଆଦୌ କରିବେ ନାହିଁ, ସେମାନେ ସ୍ଥିର ଭାବେ ରହିବେ। ଯେଉଁମାନଙ୍କର ହୃଦୟ ରୋଗ ବା ଶ୍ୱାସ ରୋଗ ଥିବ ସେମାନେ ଶ୍ୱାସ ଛାଡ଼ିବା ଭରିବା କରିବେ ନାହିଁ, କାରଣ ମୁଣ୍ଡ ପଛ ଆଡ଼କୁ ଗଲାବେଳେ ଶ୍ୱାସକୁ ଭରୁଛେ ଏବଂ ଆଗ ଆଡ଼କୁ ଆଣିଲା ବେଳେ ଶ୍ୱାସକୁ ଛାଡ଼ୁଛେ। ଏବଂ ବେକ ଦରଜ ଥିବା ଲୋକମାନେ ଆଗକୁ ଏଇ ଝୁକାଇବା କ୍ରିୟାଟି କରିବେ ନାହିଁ, ଆଗକୁ ବୁଲେଇବା କ୍ରିୟା କରିବେନି, କେବଳ ପଛ ଆଡ଼କୁ ବୁଲେଇବେ। ଡାହାଣରୁ ବାଁକୁ, ବାଁରୁ ଡାହାଣକୁ, ପଛ ଆଡ଼କୁ କେବଳ ବୁଲେଇବେ। ଶାନ୍ତ ହୋଇଯାଆନ୍ତୁ ସମସ୍ତେ, ହାତ ତଳକୁ ନେଇ ଆସନ୍ତୁ, ସାମାନ୍ୟ ସ୍ଥିତିରେ ରୁହନ୍ତୁ। ଗ୍ରୀବା ଚାଳନ କ୍ରିୟା ପରେ ଏବେ ଆମେ କରିବା ସ୍କନ୍ଧ ସଞ୍ଚାଳନ କ୍ରିୟା। ଆମର କାନ୍ଧର ସମସ୍ତ ଦୋଷକୁ ଦୂର କରିବା ପାଇଁ ଏବଂ ଆମର ବେକ ତଥା କାନ୍ଧର ସମସ୍ତ ଅବୟବକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରଖିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିବା ପାଇଁ ଆମେ କରିବା ଏବେ ସ୍କନ୍ଧ ସଞ୍ଚାଳନ କ୍ରିୟା। ସେଥିପାଇଁ ଆପଣଙ୍କର ଦୁଇ ଗୋଡ଼କୁ 2-3 ଇଞ୍ଚ ଦୂରତାରେ ରଖନ୍ତୁ, ଦୁଇ ହାତ ଦେହ ସହିତ ଲଗାଇ ରଖନ୍ତୁ, ପାଞ୍ଚ ଆଙ୍ଗୁଠି ମିଶାଇ ରଖନ୍ତୁ। କାରଣ ପାଞ୍ଚ ଆଙ୍ଗୁଠି ମିଶାଇଲେ ତାହା ଆମର ପାଞ୍ଚଟି ଶକ୍ତିର ପ୍ରତୀକ, ଯାହାକି ଆମର ଶରୀରର ତତ୍ତ୍ୱ, ପାଞ୍ଚ ତତ୍ତ୍ୱରେ ଶରୀର ଗଠିତ ହୋଇଥାଏ। ବୃଦ୍ଧାଙ୍ଗୁଳି ଅଗ୍ନି, ତର୍ଜନୀ ଅଙ୍ଗୁଳି ବାୟୁ, ମଧ୍ୟମା ଆଙ୍ଗୁଳି ଆକାଶ, ଅନାମିକା ଆଙ୍ଗୁଳି ପୃଥିବୀ ଏବଂ ଛୋଟ ଆଙ୍ଗୁଠି ଆମର ଜଳର ପ୍ରତୀକ। ତେଣୁ ପାଞ୍ଚ ତତ୍ତ୍ୱରେ ଶରୀର ଗଠିତ ହୋଇଥିବାରୁ ପ୍ରତ୍ୟେକ କ୍ରିୟା କଲାବେଳେ ଆପଣଙ୍କର ପାଞ୍ଚ ଆଙ୍ଗୁଠି ମିଶାଇ ରଖିବେ। ଏବେ ଦୁଇ ହାତକୁ ଧୀରେ ଧୀରେ ବାମକୁ ଡାହାଣକୁ ଉଠାନ୍ତୁ, କାନ୍ଧ ସିଧା ରଖନ୍ତୁ, ଶ୍ୱାସ ଭରି ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାନ୍ତୁ। ପାପୁଲି ସାମ୍ନା ଆଡ଼କୁ ରହିବ, ବାହାରକୁ ରହିବ।
ପାପୁଲିର ଭିତର ପାଖକୁ ରହିବ, କେବଳ ପାପୁଲିର ପଛ ପାଖ। କାନ୍ଧ ସିଧା ରଖନ୍ତୁ, ଉପରକୁ ଟିକେ ଟାଣିକି ରଖନ୍ତୁ, ଯେପରି ଆପଣ କାନ୍ଧ ଉପରେ କିଛି ପ୍ରଭାବ ଆସିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ବାମକୁ ଡାହାଣକୁ କରି ପୂର୍ବ ସ୍ଥିତିକୁ ଫେରାଇ ଆଣନ୍ତୁ। ପ୍ରତ୍ୟେକ କ୍ରିୟାକୁ ଧୀରେ ଧୀରେ କରନ୍ତୁ। ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏବେ ଏଇ କ୍ରିୟାକୁ ଆମେ ଆଉ ଥରେ ଦୋହରାଇବା। ଦୁଇ ହାତକୁ ଶ୍ୱାସ ଭରି ଧୀରେ ଧୀରେ ବାଁକୁ ଡାହାଣକୁ କରି ଉପରକୁ ଉଠାନ୍ତୁ। ହାତ ପୁରା ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ, ଆକାଶ ଆଡ଼କୁ ଟାଣନ୍ତୁ। ହାତର ଦୁଇ ବାହୁ କାନ ସହିତ ଲାଗି ରହିବ, ପାପୁଲି ବାହାର ଆଡ଼କୁ ରହିବ। ଏହାଦ୍ୱାରା ଆମର କାନ୍ଧର ସମସ୍ତ ଅଙ୍ଗ ସକ୍ରିୟ ରହିବା ସହିତ ପୁଷ୍ଟ ରହିବ, ସେଥିରେ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ଶ୍ୱାସ ଛାଡ଼ି ଦୁଇ ହାତକୁ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରାଇ ଆଣନ୍ତୁ ଏବଂ ସେହି ସାମାନ୍ୟ ସ୍ଥିତିରେ ବିଶ୍ରାମ କରନ୍ତୁ। ସ୍କନ୍ଧ ସଞ୍ଚାଳନର ଅନ୍ୟ ଏକ କ୍ରିୟା କରିବା। ଦୁଇ ହାତର ଆଙ୍ଗୁଠି ଗୁଡ଼ିକୁ ଏକାଠି କରି କାନ୍ଧ ଉପରେ ରଖନ୍ତୁ ଏବଂ କହୁଣୀ ବାଁକୁ ଡାହାଣକୁ ରହିବ। ଏବେ ଧୀରେ ଧୀରେ ଏହି କହୁଣୀକୁ ଘୂର୍ଣ୍ଣନ କରିବା। ସେଥିପାଇଁ ଦୁଇ କହୁଣୀକୁ ଆଗ ଆଡ଼କୁ ନେଇ ଆସନ୍ତୁ। ଆଗ ପାଖରେ ଦୁଇ କହୁଣୀକୁ ମିଶାଇ ରଖନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ କହୁଣୀକୁ ପଛ ଆଡ଼କୁ ନିଅନ୍ତୁ। ପଛ ଆଡ଼କୁ କହୁଣୀ ଗଲେ ଶ୍ୱାସ ଭରି ପଛ ଆଡ଼କୁ ବୁଲେଇବେ ଏବଂ ଦୁଇ କହୁଣୀରେ ଦୁଇଟି ବଡ଼ ବୃତ୍ତ ବୁଲାନ୍ତୁ, ଦୁଇଟି ବଡ଼ ବୃତ୍ତ କରନ୍ତୁ। ପଛ ଆଡ଼େ ଆପଣଙ୍କର କହୁଣୀ ଲାଗିବ, ଆଗ ଆଡ଼େ ମଧ୍ୟ କହୁଣୀ ଲାଗିବ। ପଛପଟେ ଦୁଇ ହାତ ଲାଗିଯିବ, ଆଗରେ ଦୁଇ କହୁଣୀ ଲାଗିବ। ଏଇଭଳି ଧୀର ଭାବରେ କହୁଣୀକୁ ଆଗରୁ ପଛ ଆଡ଼କୁ ବୁଲାନ୍ତୁ, ଯେପରି ଦୁଇଟି କହୁଣୀରେ ଦୁଇଟି ବଡ଼ ବୃତ୍ତ ହୋଇପାରିବ। ବୃତ୍ତାକାର ଭାବରେ ଆମେ ଏବେ କହୁଣୀକୁ ଘୂର୍ଣ୍ଣନ କରୁଛେ। ଏହା ଫଳରେ ଆମର କାନ୍ଧ, କହୁଣୀ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟ ରହିବ ଏବଂ ସକ୍ରିୟ ରହିବ। 3-4 ଥର କଲା ପରେ ବର୍ତ୍ତମାନ ଆମେ ଏଇ କ୍ରିୟାକୁ ଓଲଟା ତରଫ କରିବା। ଓଲଟା ବୁଲାନ୍ତୁ, ଯେମିତି ବୁଲାଉଥିଲେ ଏବେ ପଛରୁ ଆଗ ଆଡ଼କୁ ଆଣନ୍ତୁ। ପ୍ରଥମେ ଆଗରୁ ପଛକୁ କହୁଣୀକୁ ବୁଲାଉଥିଲେ, ବର୍ତ୍ତମାନ ବୃତ୍ତାକାର ଭାବରେ ପଛରୁ ଆଗ ଆଡ଼କୁ ଆଣନ୍ତୁ। ବହୁତ ସୁନ୍ଦର କ୍ରିୟା। ଶାନ୍ତ ଅବସ୍ଥାକୁ ଆସିଯାଆନ୍ତୁ ଏବଂ ଧୀରେ ଧୀରେ ହାତକୁ ତଳକୁ ନେଇ ଆସନ୍ତୁ। ପୂର୍ବ ସ୍ଥିତିରେ, ସାମାନ୍ୟ ସ୍ଥିତିରେ ବିଶ୍ରାମ କରନ୍ତୁ। ଏବେ ଆମେ ଆଉ ଗୋଟିଏ କ୍ରିୟା କରିବା, ଆମର ଆଣ୍ଠୁ ସଞ୍ଚାଳନ କ୍ରିୟା। ଆପଣମାନେ ଜାଣିଛନ୍ତି, ବୟସ ବଢ଼ିଗଲା ପରେ ପ୍ରାୟ ଅଧିକାଂଶ ଲୋକମାନଙ୍କର ଆଣ୍ଠୁ ଯନ୍ତ୍ରଣା ଆରମ୍ଭ ହୋଇଯାଉଛି। ତେଣୁ ଯେଉଁମାନଙ୍କର ଆଣ୍ଠୁ ଯନ୍ତ୍ରଣା ଆରମ୍ଭ ହୋଇଯାଇଛି, ସେମାନେ ଏହି କ୍ରିୟା କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ଆଣ୍ଠୁରେ କୌଣସି ଯନ୍ତ୍ରଣା ନାହିଁ, ସେମାନେ ଏହି କ୍ରିୟାକୁ କରିବେ। ତେଣୁ ଆଣ୍ଠୁର କ୍ରିୟା କରିବା ପାଇଁ ଦୁଇ ହାତକୁ ଆଗ ଆଡ଼କୁ ଆଣନ୍ତୁ, କାନ୍ଧ ସିଧା ରଖନ୍ତୁ, ପାପୁଲି ଆସନ ଆଡ଼କୁ ରହିବ। ଶ୍ୱାସ ଭରି ଦୁଇ ହାତକୁ ଟିକେ ଆଗ ଆଡ଼କୁ ଟାଣିକି ରଖନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ବସିବା ଭଳି ବସନ୍ତୁ, ଚୌକିରେ ବସିଲା ଭଳିଆ। ଆପଣଙ୍କୁ ଲାଗିବ ଯେ ପୁରା ଗୋଟେ ଚେୟାରରେ ବସିଛନ୍ତି। ଆପଣଙ୍କର ଆଣ୍ଠୁ ଆଉ ଜଙ୍ଘ ସମାନ ସ୍ଥିତିକୁ ଆସିଯିବ। ନିଜର କ୍ଷମତା ଅନୁସାରେ କରନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ଉପରକୁ ଉଠନ୍ତୁ। ଟିକେ ଶ୍ୱାସକୁ ସାମାନ୍ୟ କରନ୍ତୁ, କାରଣ ସମସ୍ତ କ୍ରିୟାକୁ କଲାବେଳେ ନିଜର କ୍ଷମତା ଅନୁସାରେ କରିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଆଉ ଥରେ ବସିଯାଆନ୍ତୁ, ଚୌକିରେ ବସିଲା ଭଳିଆ, ଚେୟାରରେ ବସିଲା ଭଳିଆ, ଯାହାକୁ ଆମେ ଆମର ଆଣ୍ଠୁର କ୍ରିୟା କରୁଛେ। ଧୀରେ ଧୀରେ ଶ୍ୱାସ ଭରି ସିଧା ହୋଇଯାଆନ୍ତୁ। ଦୁଇ ହାତ ତଳକୁ ନେଇ ଆସନ୍ତୁ ଏବଂ ପୂର୍ବ ସ୍ଥିତିରେ, ସାମାନ୍ୟ ସ୍ଥିତିରେ ବିଶ୍ରାମ କରନ୍ତୁ। ଯୋଗାସନ କରିବା ପୂର୍ବରୁ ଶରୀରକୁ ସମ୍ପୂର୍ଣ୍ଣ ଭାବେ ସକ୍ରିୟ କରିବା ପାଇଁ ଆମେ ଆମର ଗୋଡ଼ର କ୍ରିୟା ବେକର କ୍ରିୟା ଏବଂ ଆଣ୍ଠୁର କ୍ରିୟା କରୁଥିଲେ। ଏବେ ଆମେ ଆସନ ପର୍ଯ୍ୟାୟକୁ ଯିବା। ଯୋଗାସନ କରିବା ଦ୍ୱାରା ଆମ ଶରୀରର ବାହ୍ୟ ଶରୀର ସୁସ୍ଥ ରହିଥାଏ। ତେଣୁ ଯୋଗାସନ କରିବା ପାଇଁ ଆମର ବିଶେଷ ଭାବରେ ଆମ ଶରୀରର ମେରୁଦଣ୍ଡ ମୁଖ୍ୟ ଏକ ଅଙ୍ଗ। ଯଦି ମେରୁଦଣ୍ଡରେ କିଛି ଅସୁବିଧା ଆସିଲା, ତାହେଲେ ଆମେ କୌଣସି କ୍ରିୟା କରିବାରେ ମଧ୍ୟ ଅସୁବିଧା ହେବ। ତେଣୁ ମେରୁଦଣ୍ଡକୁ ଠିକ୍ ରଖିବା ପାଇଁ, ନମନୀୟ ରଖିବା ପାଇଁ ଆସନ୍ତୁ କରିବା ଏକ ଆସନ, ଯାହାକି ହେଉଛି ଉର୍ଦ୍ଧ୍ୱ ତାଡ଼ାସନ। ଆପଣ ଦୁଇ ଗୋଡ଼ରେ 2-3 ଇଞ୍ଚ ଦୂରତା ରଖନ୍ତୁ ଦୁଇ ପାଦକୁ। ଦୁଇ ହାତ ଆଗ ଆଡ଼କୁ ନେଇ ଆସନ୍ତୁ। ଆଙ୍ଗୁଠି ଗୁଡ଼ିକୁ ପରସ୍ପର ଭିତରେ ଫସାଇ ଦିଅନ୍ତୁ ବା ଗୁନ୍ଥି ଦିଅନ୍ତୁ ଏବଂ ପାପୁଲିକୁ ଓଲଟାଇ ଦିଅନ୍ତୁ। ଧୀରେ ଧୀରେ ତାକୁ ଉପରକୁ ନେଇଯାଆନ୍ତୁ। ବାହୁ କାନସ୍ଥ ଲାଗି ରହିବ। ଦୁଇ ପାପୁଲି ଓଲଟା ହୋଇ ଆକାଶ ଆଡ଼କୁ ରହିବ। ଏବେ ଶ୍ୱାସ ଭରି ଦୁଇ ହାତକୁ ଆକାଶ ଆଡ଼କୁ ଟାଣନ୍ତୁ। ଆଖି ଖୋଲା ରଖନ୍ତୁ। ସାମ୍ନାରେ କୌଣସି ବସ୍ତୁ ଉପରେ ଦୃଷ୍ଟିକୁ କେନ୍ଦ୍ରିତ କରନ୍ତୁ। ପଞ୍ଝା ଉପରେ ଠିଆ ହୋଇଯାଆନ୍ତୁ। ଶରୀରକୁ ଠିକ୍ ଭାବରେ ସ୍ଥିରତା ରଖିବା ପାଇଁ ଆଖି ଖୋଲା ରଖି ସାମ୍ନାରେ କୌଣସି ବିନ୍ଦୁ ଉପରେ ଦୃଷ୍ଟିକୁ କେନ୍ଦ୍ରିତ କରି ରଖନ୍ତୁ। କୌଣସି ବସ୍ତୁ ଉପରେ ଦୃଷ୍ଟିକୁ କେନ୍ଦ୍ରିତ କରନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଆସନ୍ତୁ, କିନ୍ତୁ ହାତ ସେଇ ଉପରକୁ ରହିବ। ହାତକୁ ସେମିତି ରଖନ୍ତୁ, ସିଧା ରଖନ୍ତୁ ଉପରକୁ, ଶ୍ୱାସକୁ ସାମାନ୍ୟ କରନ୍ତୁ। ପୁଣି ଥରେ ଏଇ କ୍ରିୟା କରିବା। ଶ୍ୱାସ ଭରି ଦୁଇ ପଞ୍ଝା ଉପରେ ଠିଆ ହୋଇଯାଆନ୍ତୁ ଏବଂ ଦୁଇ ଆକାଶ ଆଡ଼କୁ ହାତକୁ ଟାଣନ୍ତୁ। ଏହା କରିବା ଦ୍ୱାରା ପିଲାମାନଙ୍କର ଉଚ୍ଚତା ବୃଦ୍ଧିପ୍ରାପ୍ତ ହୋଇଥାଏ, ମେରୁଦଣ୍ଡ ଆମର ନମନୀୟ ହୋଇଥାଏ ଏବଂ ଅଣ୍ଟାର ସମସ୍ତ ଦୋଷ ଦୂର ହୋଇଥାଏ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ହାତକୁ ବାମକୁ ଡାହାଣକୁ କରି ଫେରାଇ ଆଣନ୍ତୁ ଏବଂ ପୂର୍ବ ସ୍ଥିତିରେ ବିଶ୍ରାମ କରନ୍ତୁ। ଏହା ଥିଲା ଉର୍ଦ୍ଧ୍ୱ ତାଡ଼ାସନ। ତାଡ଼ ମାନେ ତାଳ ଗଛ ଯେମିତି ଶକ୍ତ ଏବଂ ତାହା କୌଣସି ସ୍ଥିତିରେ ଭାଙ୍ଗିଯାଏ ନାହିଁ, ଠିକ୍ ସେଇଭଳି ଆମର ମେରୁଦଣ୍ଡକୁ ଆମେ ଠିକ୍ କରିବା ପାଇଁ ଏହା ଏକ ଉତ୍ତମ ଆସନ, ଉର୍ଦ୍ଧ୍ୱ ତାଡ଼ାସନ। ଏବେ ଆମେ ଆଉ ଗୋଟିଏ ଆସନ କରିବାକୁ ଯିବା, ଯାହା ହେଉଛି ତ୍ରିକୋଣାସନ। ତିନିଟି କୋଣ ଭଳି ଏହା ସୃଷ୍ଟି ହେଉଥିବାରୁ ଏହାର ନାମ ହେବ ତ୍ରିକୋଣାସନ। ତ୍ରିକୋଣାସନ କରିବା ପାଇଁ ସମସ୍ତ ଆସନ ମଧ୍ୟଭାଗରେ ଛିଡ଼ା ହୁଅନ୍ତୁ। ଏବେ ଦୁଇ ଗୋଡ଼କୁ ଅଧିକରୁ ଅଧିକ, କାନ୍ଧଠାରୁ ଅଧିକ ଖୋଲନ୍ତୁ। ଦୁଇ ହାତ ଦେହ ସହିତ ଲାଗି ରହିବ। ପାଞ୍ଚ ଆଙ୍ଗୁଠି ମିଶାଇ ରଖିବେ। ଏବେ ଦୁଇ ହାତକୁ କାନ୍ଧ ସିଧା ରଖନ୍ତୁ। ପାପୁଲି ଆସନ ଆଡ଼କୁ ରହିବ। ଏବେ ଶ୍ୱାସ ଭରି ଦୁଇ ହାତକୁ ବାଁକୁ ଡାହାଣକୁ ଟାଣନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆପଣଙ୍କର ଡାହାଣ ପାଖକୁ ଝୁକନ୍ତୁ। ବାମ ହାତର ପାପୁଲି ସାମ୍ନାକୁ କରିଦିଅନ୍ତୁ। ମୁଣ୍ଡକୁ ବାଁ ଆଡ଼କୁ ବା ଆକାଶ ଆଡ଼କୁ ବୁଲେଇ ରଖନ୍ତୁ ଏବଂ ବାମ ହାତର ମଧ୍ୟମା ଆଙ୍ଗୁଳିକୁ ଦେଖନ୍ତୁ। ଆଣ୍ଠୁ ଭାଙ୍ଗିବେ ନାହିଁ। ଏହା ହେଉଛି ତ୍ରିକୋଣାସନ। ଏହା କରିବେଲେ ଆମର କଟି ପ୍ରଦେଶ ଠିକ୍ ରହିବା ସହିତ ପାଦ, ଆଣ୍ଠୁ, ଅଣ୍ଟା ଠିକ୍ ରହିଥାଏ। ଶ୍ୱାସ ଭରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ, କିନ୍ତୁ ହାତର ସ୍ଥିତି ସେଇ ବାଁକୁ ଡାହାଣକୁ ରହିବ। ଗୋଡ଼ ମଧ୍ୟ ସେମିତି ଖୋଲା ରହିବ। ଏବେ ଆମେ ଏଇ କ୍ରିୟା ଅନ୍ୟ ପାଖେ କରିବା। ଶ୍ୱାସ ଭରି ପ୍ରଥମେ ଦୁଇ ହାତକୁ ଟିକେ ବାଁକୁ ଡାହାଣକୁ ଟାଣନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପାଖକୁ ଝୁକନ୍ତୁ, ଯେପରିକି ଆପଣଙ୍କର ବାମ ହାତର ପାପୁଲି ବାମ ପାଦ ପାଖକୁ ଚାଲିଯିବ। ଡାହାଣ ହାତ ଆକାଶ ଆଡ଼କୁ ରହିବ। ଡାହାଣ ହାତର ପାପୁଲି ସାମ୍ନା ଆଡ଼କୁ ରହିବ। ମୁଣ୍ଡକୁ ଡାହାଣ ଆଡ଼କୁ ବୁଲେଇବା, ଆକାଶ ଆଡ଼କୁ ବୁଲେଇ ଆପଣ ଡାହାଣ ହାତର ଆଙ୍ଗୁଠି ଗୁଡ଼ିକୁ ଦେଖନ୍ତୁ। ସୁନ୍ଦର ସ୍ଥିତି ସମସ୍ତଙ୍କର। ଶ୍ୱାସ ସାମାନ୍ୟରେ କିଛି ସମୟ ରହିପାରିବେ, ନିଜର କ୍ଷମତା ଅନୁସାରେ ରୁହନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ।
ଦୁଇ ହାତକୁ ତଳକୁ ଫେରାଇ ଆଣନ୍ତୁ, ଦୁଇ ଗୋଡ଼କୁ ପୂର୍ବ ସ୍ଥିତିକୁ ନେଇଯାଆନ୍ତୁ ଏବଂ ଆସନ ମଧ୍ୟ ଭାଗରେ ସାମାନ୍ୟ ସ୍ଥିତିରେ ବିଶ୍ରାମ କରନ୍ତୁ। ଆମେ ଏବେ କରିବା ଅର୍ଦ୍ଧଚକ୍ରାସନ। ଶରୀରଟି ଅର୍ଦ୍ଧଚକ୍ର ସ୍ଥିତିରେ ଏହି ଆସନ ହେଉଥିବାରୁ ଏହାର ନାମ ହେଉଛି ଅର୍ଦ୍ଧଚକ୍ରାସନ। ଅର୍ଦ୍ଧଚକ୍ରାସନ କରିବା ପାଇଁ ଦୁଇ ପାଦକୁ 2-3 ଇଞ୍ଚ ଦୂରତାରେ ରଖନ୍ତୁ। ଦୁଇ ହାତକୁ ଅଣ୍ଟା ପାଖକୁ ନେଇଯାଆନ୍ତୁ। ଆପଣ ବୃଦ୍ଧା ଆଙ୍ଗୁଳିକୁ ମେରୁଦଣ୍ଡର ତଳ ପାଖରେ ରଖନ୍ତୁ। ଅନ୍ୟ ଚାରି ଆଙ୍ଗୁଠି ଆଗ ଆଡ଼କୁ ରହିବ। ଏବେ ମୁଣ୍ଡକୁ ଟିକେ ପଛ ଆଡ଼କୁ ଝୁକାନ୍ତୁ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥିବ, ଉଚ୍ଚ ରକ୍ତଚାପ ଥିବ ବା ଯେଉଁମାନଙ୍କର ମୁଣ୍ଡ ବୁଲେଇବା ଦୋଷ ଥିବ, ସେମାନେ ଏହି କ୍ରିୟା କରିବେ ନାହିଁ। ଏବଂ ହୃଦୟ ରୋଗୀମାନେ ନର୍ମାଲ ଶ୍ୱାସରେ ବା ସାଧାରଣ ଶ୍ୱାସ, ସାମାନ୍ୟ ଶ୍ୱାସରେ ଏହାକୁ କରିପାରିବେ। ଶ୍ୱାସ ଭରି ଦୁଇ ବୃଦ୍ଧାଙ୍ଗୁଳିରେ ଆପଣଙ୍କର ଅଣ୍ଟାକୁ ଚାପ ଦେଇ ଧୀରେ ଧୀରେ ପଛ ଆଡ଼କୁ ଝୁକନ୍ତୁ। ଆଣ୍ଠୁ ଭାଙ୍ଗିବେ ନାହିଁ, ନିଜର କ୍ଷମତା ଅନୁସାରେ ପଛକୁ ଝୁକିବେ। ପୂର୍ଣ୍ଣ ସ୍ଥିତିରେ କିଛି କ୍ଷଣ ରୁହନ୍ତୁ, କାରଣ ପୂର୍ଣ୍ଣ ସ୍ଥିତିରେ ଆସନ ଉପରେ ରହିଲେ ତାହା ହିଁ ଆମକୁ ଲାଭ ପ୍ରଦାନ କରିଥାଏ। ଶ୍ୱାସ ଭରି ଧୀରେ ଧୀରେ ଫେରି ଆସନ୍ତୁ। ଏବେ ପୁଣି ଆଉ ଥରେ ଏଇ କ୍ରିୟା ଆମେ କରିବା। ଶ୍ୱାସ ଭରି ଦୁଇ ବୃଦ୍ଧାଙ୍ଗୁଳିରେ ଅଣ୍ଟାକୁ ଚାପ ଦେଇ ଧୀରେ ଧୀରେ ମେରୁଦଣ୍ଡକୁ ଚାପ ଦେଇ ଧୀରେ ଧୀରେ ପଛକୁ ଝୁକନ୍ତୁ। ମୁଣ୍ଡ ପଛକୁ ଝୁକି ରଖିବେ। ଆପଣଙ୍କର ବେକର ଯେଉଁ ଶିରା ଗୁଡ଼ିକ, ଯେଉଁ ନର୍ଭ ଗୁଡ଼ିକ ଟାଣି ହୋଇଛି ତାକୁ ଅନୁଭବ କରନ୍ତୁ। ପଛକୁ ଝୁକିବା ଫଳରେ ଆମର ଅଣ୍ଟାର ସ୍ଥିତି ଠିକ୍ ରହିବା ସହିତ ମେରୁଦଣ୍ଡ ନମନୀୟ ହୋଇଥାଏ ଏବଂ ମେରୁଦଣ୍ଡର ସମସ୍ତ ଦୋଷ ଦୂର ହୋଇଥାଏ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଦୁଇ ହାତ ତଳକୁ ଫେରାଇ ଆଣନ୍ତୁ। ସାମାନ୍ୟ ସ୍ଥିତିରେ ବିଶ୍ରାମ କରନ୍ତୁ। ଅର୍ଦ୍ଧଚକ୍ରାସନ ଦ୍ୱାରା ଆମର ମେରୁଦଣ୍ଡ ସୁଦୃଢ଼ ହୋଇଥାଏ, ନମନୀୟ ହୋଇଥାଏ ଏବଂ ଅଣ୍ଟା ବିନ୍ଧା ବା ଅଣ୍ଟାର ସମସ୍ତ ଦୋଷ ଦୂର ହୋଇଥାଏ। ଏବେ ଆସନ ଉପରେ ସମସ୍ତେ ବସିଯାଆନ୍ତୁ। ଆମେ କରିବା ବଜ୍ରାସନ। ବଜ୍ରାସନ କରିବା ଦ୍ୱାରା ସମସ୍ତେ ଦଣ୍ଡାସନ ପ୍ରଥମେ ବସନ୍ତୁ। ଦଣ୍ଡାସନ, ଦୁଇ ଗୋଡ଼ ସିଧା କରି ଆଗ ଆଡ଼କୁ ବସନ୍ତୁ। ବଜ୍ରାସନ କରିବା ଦ୍ୱାରା ବଜ୍ରନାଡ଼ୀ ପ୍ରଭାବିତ ହୋଇଥାଏ, ଯାହାଫଳରେ ଆମର ହଜମ କ୍ରିୟା ଠିକ୍ ରହିଥାଏ। ଏବେ ବଜ୍ରାସନ କରିବା ପାଇଁ ଦୁଇ ପାଦକୁ ମିଶାନ୍ତୁ, ଦୁଇ ଗୋଡ଼କୁ ପଛ ଆଡ଼କୁ ନେଇଯାଆନ୍ତୁ, ଆଣ୍ଠୁ ପାଖରୁ ଭାଙ୍ଗିକିରି ପଛ ପାଖେ ଦୁଇ ଗୋଇଠିକୁ ଖୋଲି ଦିଅନ୍ତୁ। ଦୁଇ ଗୋଇଠିକୁ ବାଁକୁ ଡାହାଣକୁ ଖୋଲି ଆପଣଙ୍କର ନିତମ୍ବକୁ ତା ମଝିରେ ରଖନ୍ତୁ। ଆଗରେ ଦୁଇ ଆଣ୍ଠୁ ମିଶି ରହିବ। ଦୁଇ ହାତର ପାପୁଲି ଆଣ୍ଠୁ ଉପରେ ରଖନ୍ତୁ। ମେରୁଦଣ୍ଡ ସିଧା ରଖନ୍ତୁ। ଆଖି ଧୀର ଭାବେ ବନ୍ଦ କରି ରଖନ୍ତୁ। ଏହାଦ୍ୱାରା ଆମର ବଳାଗଣ୍ଠି ପାଖରେ ଥିବା ବଜ୍ରନାଡ଼ୀ ଉପରେ ପ୍ରଭାବ ପଡ଼ିଥାଏ ଏବଂ ହଜମ ଶକ୍ତି ପ୍ରଖର ହୋଇଥାଏ। ତେଣୁ ଖାଇସାରିବା ପରେ ଅନ୍ୟ କୌଣସି ଆସନ କରିବା ଉଚିତ ନୁହେଁ। କେବଳ ଏଇ କ୍ରିୟାରେ, ଏଇ ବଜ୍ରାସନ ଆମେ ଅଭ୍ୟାସ କରିପାରିବା, ଯାହାଫଳରେ କି ଆମର ହଜମ କ୍ରିୟା ବହୁତ ସହଜ ହୋଇପାରିବ। କେବଳ ଯେଉଁମାନଙ୍କର ଆଣ୍ଠୁ ଦୋଷ ଥିବ ସେମାନେ ଏଇ ବଜ୍ରାସନ ସ୍ଥିତି ଆଦୌ କରିବେ ନାହିଁ। ଏବେ ଆମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଅର୍ଦ୍ଧ ଉଷ୍ଟ୍ରାସନ ପାଇଁ ଆପଣ ଆଣ୍ଠୁ ଉପରେ ଠିଆ ହୋଇଯାଆନ୍ତୁ। ଆଣ୍ଠୁକୁ କାନ୍ଧ ଯେତିକି ଓସାର ସେ ଅନୁସାରେ ଖୋଲି ରଖନ୍ତୁ। ପାପୁଲି ଦୁଇଟି ପଛ ପାଖେ ରଖିବେ, ପାଞ୍ଚ ଆଙ୍ଗୁଠି ମିଶାଇ ରଖିବେ। ଦୁଇ ପାପୁଲିରେ ଅଣ୍ଟା ଭାଗକୁ, କମର ଯାହା ଆମେ କହୁଛେ ସେ ଭାଗକୁ ଆପଣମାନେ ଟିକେ ପ୍ରେସର ଦେଇକି, ଟିକେ ଚାପି ରଖିକିରି ଶ୍ୱାସ ଭରି ଧୀରେ ଧୀରେ ପଛକୁ ଝୁକନ୍ତୁ।
ଆଣ୍ଠୁଠାରୁ ଜଙ୍ଘ ଯାଏ ସିଧା ରହିବ ଏବଂ ଅଣ୍ଟାରୁ ଶରୀର ପଛ ଆଡ଼କୁ ଝୁକି ରହିବ, ମୁହଁ ଆକାଶ ଆଡ଼କୁ ରହିବ। ନିଜର କ୍ଷମତା ଅନୁସାରେ କରିବେ। ଏହାଦ୍ୱାରା ଅଣ୍ଟାର ସମସ୍ତ ଦୋଷ ଦୂର ହେବା ସହିତ ପେଟ ଦୋଷ ଦୂର ହୋଇଥାଏ, ଅଣ୍ଟାର ଚର୍ବି କମିଥାଏ ଏବଂ କାନ୍ଧ, ଆପଣଙ୍କର ଅଣ୍ଟା ପ୍ରଦେଶ ସବୁ ଶକ୍ତ ହୋଇଥାଏ ବା ଆପଣଙ୍କର ସୁଦୃଢ଼ ହୋଇଥାଏ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଦୁଇ ହାତ ତଳକୁ ନେଇ ଆସନ୍ତୁ, ଆଣ୍ଠୁକୁ ମିଶାଇ ଦିଅନ୍ତୁ ଏବଂ ପୁଣି ବଜ୍ରାସନରେ ବିଶ୍ରାମ କରନ୍ତୁ। ଏବେ ଆମେ ପୂର୍ଣ୍ଣ ଉଷ୍ଟ୍ରାସନ କରିବା। ପୁଣି ଆଉ ଥରେ ଦୁଇ ଆଣ୍ଠୁ ଉପରେ ଠିଆ ହେଇଯାଆନ୍ତୁ। ଦୁଇ ହାତ ଅଣ୍ଟା ଉପରେ ରଖନ୍ତୁ। ଦୁଇ ହାତର ବୃଦ୍ଧାଙ୍ଗୁଳି ମେରୁଦଣ୍ଡ ଉପରେ ରଖିବେ, ଚାରି ଆଙ୍ଗୁଳି ଆଗ ଆଡ଼କୁ ରହିବ। ଶ୍ୱାସ ଭରି ଧୀରେ ଧୀରେ ପଛ ଆଡ଼କୁ ଝୁକନ୍ତୁ। ଦୁଇ ବୃଦ୍ଧାଙ୍ଗୁଳି ମେରୁଦଣ୍ଡକୁ ଚାପ ଦେଇ ଧୀରେ ଧୀରେ ପଛକୁ ଝୁକନ୍ତୁ ଏବଂ ଦୁଇ ହାତକୁ ତଳକୁ ନେଇଯାଆନ୍ତୁ। ପାଦର ତଳ ପାଖରେ ବା ତଳିପା ଉପରେ ଦୁଇ ପାପୁଲିକୁ ରଖନ୍ତୁ। ଏହା ହେଉଛି ପୂର୍ଣ୍ଣ ଉଷ୍ଟ୍ରାସନ ସ୍ଥିତି। ଏହା ମହିଳାମାନଙ୍କ ପାଇଁ ଏକ ଉତ୍ତମ ଆସନ। ଅଣ୍ଟାର ଦୋଷ ଦୂର କରିବା ପାଇଁ ଉତ୍ତମ ଆସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଦୁଇ ଆଣ୍ଠୁକୁ ମିଶାଇ ଦିଅନ୍ତୁ ଏବଂ ପୁଣି ବଜ୍ରାସନ ସ୍ଥିତିରେ ବିଶ୍ରାମ କରନ୍ତୁ। ବସିବା ଆସନ ଆଉ କ'ଣ କରିବା?
ଆସନ ଦ୍ୱିତୀୟ ଭାଗ।
ଅନ୍ୟ ଗୋଟେ ଆସନ କରିବା, ତାହା ହେଉଛି ଶଶକ ଆସନ। ଏହି ସ୍ଥିତିରେ କରିବା। ଦୁଇ ଆଣ୍ଠୁକୁ ବାମକୁ ଡାହାଣକୁ ଖୋଲି ଦିଅନ୍ତୁ। ପଛ ପାଖେ ପାଦ ମିଶି ରହିବ ଏବଂ ଦୁଇ ହାତକୁ ଦୁଇ ଆଣ୍ଠୁର ମଧ୍ୟ ଭାଗରେ ଆସନ ଉପରେ ସ୍ଥିର କରନ୍ତୁ। ଆମେ କରୁଛେ ଶଶକ ଆସନ। ଶଶକ ମାନେ ଆମର ଠେକୁଆ ଯେଉଁଭଳି ଆସନ କରେ, ଆମେ ସେଇ ପୋଜିସନରେ ବର୍ତ୍ତମାନ ରହିଛେ। ଏବେ ଶ୍ୱାସ ଛାଡ଼ି ଦୁଇ ହାତକୁ ଧୀରେ ଧୀରେ ଆଗକୁ ଖସାଇ ନିଅନ୍ତୁ। ପୂର୍ଣ୍ଣ ସ୍ଥିତିରେ ଦୁଇ ହାତ ସିଧା ହୋଇ ଆଗକୁ ରହିବ। ଥୋଡ଼ି ଆସନ ଉପରେ ଲଗାନ୍ତୁ ଏବଂ ନିଜର କପାଳକୁ ଦେଖନ୍ତୁ। ମୁହଁ ସାମ୍ନା ଆଡ଼କୁ ରହିବ। ସୁନ୍ଦର ସ୍ଥିତି। ଏହାଦ୍ୱାରା ଆମର ଜଙ୍ଘ, ଆଣ୍ଠୁ, ଅଣ୍ଟା, କାନ୍ଧ ସବୁ ସୁଦୃଢ଼ ହୋଇଥାଏ, ସଶକ୍ତ ହୋଇଥାଏ ଏବଂ ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିଥାଏ। ଶ୍ୱାସ ଭରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ହାତକୁ ଦୁଇ ହାତର ଦୁଇ ଆଣ୍ଠୁର ମଧ୍ୟଭାଗକୁ ଫେରାଇ ଆଣନ୍ତୁ। ଏବେ ଦୁଇ ଆଣ୍ଠୁକୁ ମିଶାଇ ଦିଅନ୍ତୁ ଏବଂ ବଜ୍ରାସନରେ ପୁଣି ବିଶ୍ରାମ କରନ୍ତୁ। ଏହା ଥିଲା ଶଶକ ଆସନ। ଏବେ ଆମେ ପେଟ ଉପରେ କିଛି ଆସନ କରିବା। ସମସ୍ତେ ପେଟ ଉପରେ ଶୋଇଯାଆନ୍ତୁ। ଆମେ କରିବା ଭୁଜଙ୍ଗାସନ। ଆମେ ଏବେ ଅଭ୍ୟାସ କରିବା ଭୁଜଙ୍ଗାସନ। ଭୁଜଙ୍ଗ ମାନେ ଆମର ନାଗ ସାପ ଯେମିତି ଫଣା ଟେକିଥାଏ, ସେଇଭଳି ସ୍ଥିତିକୁ ଆମେ ଯିବା। ଏହାଦ୍ୱାରା ଆମର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ନମନୀୟ ହେବ, ମେରୁଦଣ୍ଡର ଦୋଷ ଦୂର ହେବ। କେବଳ ଯେଉଁମାନଙ୍କର ହାର୍ନିଆ ଥିବ, ହାର୍ନିଆ ରୋଗୀମାନେ ଏହି ଆସନ ଆଦୌ କରିବେ ନାହିଁ। ପେଟ ଅପରେସନ୍ ହୋଇଥିବା ରୋଗୀମାନେ ଅତି କମରେ 1 ବର୍ଷ ନ ହୋଇଥିଲେ ତାହେଲେ ସେମାନେ ଏହି ଆସନ କରିବେ ନାହିଁ। ଦୁଇ ଗୋଡ଼କୁ ମିଶାଇ ରଖନ୍ତୁ, ପାଦକୁ ମିଶାଇ ରଖନ୍ତୁ, ଆଣ୍ଠୁ ମିଶି ରହିବ। ଦୁଇ ହାତ ଆପଣଙ୍କର ମୁଣ୍ଡର ବାଁ ପାଖେ ଡାହାଣ ପଟରେ ରହିବ, ଆସନ ଉପରେ ଲାଗି ରହି କାନ୍ଧ ଯେତିକି ଓସାର ସେ ଅନୁସାରେ ରହିବ। ମଥା ଆସନ ସହିତ ଲାଗି ରହିବ। ଏବେ ମଥାକୁ ଟିକେ ଉପରକୁ ଉଠାନ୍ତୁ, କେବଳ ମଥାକୁ ଉଠାନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ଆପଣଙ୍କର ଛାତିକୁ ଉପରକୁ ଉଠାନ୍ତୁ। କହୁଣି କମ୍ ଉଠିବ। ସମ୍ପୂର୍ଣ୍ଣ ଭାବରେ ଭାର ପେଟର ତଳ ପାଖେ ରହିବ। ହାତ ଦୁଇଟି ଆସନ ଉପରେ ନାମକୁ ମାତ୍ର ଲାଗି ରହିବ। ଆସନ ଉପରେ ହାତ ଲାଗି ରହିବ, ମାତ୍ର ହାତ ଉପରେ ଭାର ରହିବନି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମେରୁଦଣ୍ଡର ପଛ ପାଖରେ ବା ମେରୁଦଣ୍ଡ ତଳ ପାଖରେ ଆସନ ଉପରେ ଭାର ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ପୂର୍ବ ସ୍ଥିତିକୁ ଫେରିବା ପରେ ମକରାସନରେ ବିଶ୍ରାମ କରନ୍ତୁ। ମକରାସନ ପାଇଁ ଦୁଇ ଗୋଡ଼କୁ ଖୋଲି ଦିଅନ୍ତୁ, ପାଦକୁ ବାଁକୁ ଡାହାଣକୁ ଶୁଆଇ ଦିଅନ୍ତୁ, ଦୁଇ ହାତକୁ ଥୋଡ଼ି ପାଖକୁ ନେଇଯାଆନ୍ତୁ, ବାମ ହାତ ତଳେ ଡାହାଣ ହାତର ପାପୁଲିକୁ ରଖନ୍ତୁ। ଆପଣଙ୍କର ଡାହାଣ ଗାଲକୁ ତା ଉପରେ ରଖନ୍ତୁ। ବିଶ୍ରାମ ସ୍ଥିତି, ମକରାସନ ସ୍ଥିତି। ମଗର ମାଛ ବା ମକର ମାଛ ଯେମିତି ବିଶ୍ରାମ କରିଥାଏ, ଶୋଇଥାଏ, ଏହି ସ୍ଥିତିରେ ଆମେ ବିଶ୍ରାମ କଲେ ଆମର ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ବା ସାଧାରଣ ହୋଇଥାଏ, ସାମାନ୍ୟ ହୋଇଥାଏ ଏବଂ ଶରୀର ସମ୍ପୂର୍ଣ୍ଣ ବିଶ୍ରାମ ପାଇଥାଏ। ଫଳରେ ଆମର କାମ କରିବାର ଶକ୍ତି ବୃଦ୍ଧିପ୍ରାପ୍ତ ହୋଇଥାଏ। ଏବେ ଆମେ ପେଟ ଉପରେ ଅନ୍ୟ ଗୋଟିଏ ଆସନ କରିବା, ଯାହା ହେଉଛି ଶଲଭାସନ। ଶଲଭାସନ କରିବା ପାଇଁ ଦୁଇ ପାଦକୁ ପୁଣି ଏକାଠି ମିଶାଇ ଦିଅନ୍ତୁ, ଦୁଇ ହାତକୁ ଜଙ୍ଘ ତଳକୁ ନେଇଯାଆନ୍ତୁ। ଆପଣଙ୍କର କହୁଣୀ ପେଟ ତଳେ ରହିବ, ଦୁଇ ହାତ ଜଙ୍ଘ ତଳେ ରହିବ, ପାପୁଲି ଜଙ୍ଘ ଆଡ଼କୁ ରହିବ, ଥୋଡ଼ି ଆସନ ସହିତ ରହିବ। ଯେଉଁମାନଙ୍କର କିଛି ଅସୁବିଧା ଅଛି ସେମାନେ ଗୋଟିଏ ଗୋଟିଏ ଗୋଡ଼ରେ କରିବେ, ମାତ୍ର ଏବେ ଆମେ ଦୁଇ ଗୋଡ଼ରେ ଏକାଥରକେ କରିବା। ଆପଣ ଦୁଇ ପାଦ ମିଶାଇ ରଖନ୍ତୁ, ଦୁଇ ଆଣ୍ଠୁ ମିଶାଇ ରଖନ୍ତୁ। ଶ୍ୱାସ ଭରି ଦୁଇ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ପାଦ ମିଶି ରହିବ, ଆଣ୍ଠୁ ମିଶି ରହିବ, ନିଜର କ୍ଷମତା ଅନୁସାରେ କରନ୍ତୁ। ଏହାଦ୍ୱାରା ଆମର ରକ୍ତ ସଞ୍ଚାଳନ ପାଦ ଆଡ଼ୁ ମୁଣ୍ଡ ଆଡ଼କୁ ରହିବା ଫଳରେ ଆମର ଗୋଡ଼ର ସମସ୍ତ ଦୋଷ ଦୂର ହେବା ସହିତ ଆମର ରକ୍ତଚାପ ମଧ୍ୟ ସାମାନ୍ୟ ହୋଇଥାଏ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ ଏବଂ ପୁଣି ମକରାସନରେ ବିଶ୍ରାମ କରନ୍ତୁ। ଗୋଟିଏ ପାପୁଲି ତଳେ ଅନ୍ୟ ପାପୁଲିକୁ ରଖନ୍ତୁ। ଆପଣଙ୍କର କାନକୁ ପାପୁଲି ଉପରେ ରଖନ୍ତୁ। ଆପଣ ମୁଣ୍ଡ ଡାହାଣ ପାଖକୁ ରହିବ। ଦୁଇ ପାଦକୁ ବାଁକୁ ଡାହାଣକୁ ଶୁଆଇ ଦିଅନ୍ତୁ। ପୂର୍ଣ୍ଣ ବିଶ୍ରାମ କରନ୍ତୁ ମକରାସନରେ। ଏହା ଫଳରେ ଆମର ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବା ସହିତ ସ୍ନାୟୁ ଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାଏ ଏବଂ ଶରୀର ବିଶ୍ରାମ ପାଇବା ଫଳରେ ଆମର ଅଧିକ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧିପ୍ରାପ୍ତ ହୋଇଥାଏ। ଏବେ ଆମେ ପିଠି ଉପରେ ଆସନ କରିବା। ସେଥିପାଇଁ ଆପଣମାନେ ପିଠି ଉପରକୁ ଡାହାଣ ପାଖ କଡ଼ ଲେଉଟାଇ ପିଠି ଉପରେ ଶୋଇଯାଆନ୍ତୁ। ଆମେ ଏବେ ପିଠି ଉପରେ ଆସନ କରିବା, ସେତୁବନ୍ଧାସନ। ସେତୁବନ୍ଧାସନ। ସେତୁବନ୍ଧାସନ କରିବା ପାଇଁ ଦୁଇ ଗୋଡ଼କୁ ଏକାଠି ମିଶାଇ ଦିଅନ୍ତୁ। ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଦୁଇ ଗୋଇଠିକୁ ନିତମ୍ବ ପାଖକୁ ନେଇ ଆସନ୍ତୁ। ଦୁଇ ହାତରେ ଆପଣଙ୍କର ଦୁଇ ବଳା ଗଣ୍ଠିକୁ ଧରନ୍ତୁ। ଆପଣ ଗୋଡ଼ ପାଦ ପାଖରେ ଥିବା ଗଣ୍ଠି, ବଳା ଗଣ୍ଠି ଯାହାକୁ କୁହାଯାଏ, ତାକୁ ଧରନ୍ତୁ। ଶ୍ୱାସ ଭରି ଆପଣଙ୍କର ଅଣ୍ଟାକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ସାରା ଭାର କାନ୍ଧ ଉପରେ ରହିବ। ୟା ଫଳରେ ଆମର ନିଷ୍କାସନ ଅଙ୍ଗ ଠିକ୍ ରହିଥାଏ। ନିଷ୍କାସନ କ୍ରିୟା ଠିକ୍ ହେବା ସହିତ ପେଟର ଦୋଷ ଦୂର ହୋଇଥାଏ। କାନ୍ଧ ଉପରେ ପ୍ରଭାବ ପଡ଼ିବା ପରେ କାନ୍ଧ ମଧ୍ୟ ସଶକ୍ତ ହୋଇଥାଏ ବା ସୁଦୃଢ଼ ହୋଇଥାଏ। ଏହାକୁ କନ୍ଧରାସନ ମଧ୍ୟ କୁହାଯାଏ, ଯେହେତୁ କାନ୍ଧ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ରହୁଛି ଏବଂ ଦେହଟି ଗୋଟିଏ ସେତୁବନ୍ଧ ହେବା ଭଳି ହେବାରୁ ଏହାକୁ ସେତୁବନ୍ଧାସନ ବା କନ୍ଧରାସନ କୁହାଯାଏ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଦୁଇ ଗୋଡ଼କୁ ସିଧା କରିଦିଅନ୍ତୁ ଏବଂ ଦୁଇ ପାଦକୁ ବାମକୁ ଡାହାଣକୁ ଖୋଲି ବିଶ୍ରାମ କରନ୍ତୁ। ଏବେ ପିଠି ଉପରେ ଆମେ ଅନ୍ୟ ଗୋଟିଏ ଆସନ କରିବା, ଯାହା ହେଉଛି ପବନ ମୁକ୍ତ ଆସନ। ପବନ ମୁକ୍ତ ଆସନ କରିବା ଫଳରେ ଆମର ପେଟର ଦୋଷ ଦୂର ହୋଇଥାଏ। ପେଟରେ ଥିବା ଅଯଥା ବାୟୁ, କୁପିତ ବାୟୁ ବାହାରକୁ ବାହାରି ଯାଇଥାଏ ଏବଂ ଆମର ପେଟ ଉପରେ ଦବାବ ଦେବା ଫଳରେ, ଚାପିବା ଫଳରେ ଆମର ପାନକ୍ରିଆସ, ଆମର କିଡ଼ନୀ, ଆମର ଲିଭର ଏସବୁ ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ ହୋଇଥାଏ। କରିବା ଏବେ ଆମେ ପବନ ମୁକ୍ତ ଆସନ। ଦୁଇ ପାଦକୁ ଏକାଠି ମିଶାଇ ଦିଅନ୍ତୁ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ। ଦୁଇ ହାତରେ ଗ୍ରିପ୍ କରନ୍ତୁ ବା ଦୁଇ ହାତକୁ ଆଙ୍ଗୁଠି ଆଙ୍ଗୁଠି ଫସାଇ ଦିଅନ୍ତୁ ଏବଂ ଆଣ୍ଠୁକୁ ଧରନ୍ତୁ। ବାଁ ଗୋଡ଼ ସିଧା ରହିବ। ଶ୍ୱାସ ଭରି ଡାହାଣ ଗୋଡ଼ର ଆଣ୍ଠୁକୁ ପେଟ ଉପରେ ଦାବନ୍ତୁ, ଯେପରି ଜଙ୍ଘ ସମ୍ପୂର୍ଣ୍ଣ ଭାବରେ ପେଟକୁ ଦାବି ହୋଇ ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଆଗକୁ ନିଅନ୍ତୁ ଏବଂ ନାକକୁ ଆଣ୍ଠୁରେ ଲଗାଇ ଦିଅନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଡାହାଣ ଗୋଡ଼ ସିଧା କରିଦିଅନ୍ତୁ। ଏହି କ୍ରିୟା ଆମେ ବାମ ଗୋଡ଼ରେ କରିବା। ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ। ଦୁଇ ହାତରେ ଗ୍ରିପ୍ କରି ବା ଆଙ୍ଗୁଠି ଆଙ୍ଗୁଠି ଫସେଇ ଦେଇ, ଛନ୍ଦି ଦେଇ ବାମ ଆଣ୍ଠୁକୁ ଧରନ୍ତୁ। ଶ୍ୱାସ ଭରନ୍ତୁ। ଆଣ୍ଠୁକୁ ପେଟ ଉପରେ ଦାବନ୍ତୁ, ପୁରା ଚାପ ଦିଅନ୍ତୁ। ଶ୍ୱାସ ଛାଡ଼ି ନାକକୁ ଆଣ୍ଠୁରେ ଲଗାନ୍ତୁ। ପେଟ ଉପରେ କେତେ ପ୍ରଭାବ ଆସୁଛି ତାହାକୁ ଅନୁଭବ କରନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ବାମ ଗୋଡ଼କୁ ସିଧା କରିଦିଅନ୍ତୁ। ଏହି କ୍ରିୟା ଆମେ ଦୁଇ ଗୋଡ଼ରେ କରିବା। ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ। ହାତରେ ଗ୍ରିପ୍ କରି ବା ଆଙ୍ଗୁଠି ଆଙ୍ଗୁଠି ଫସାଇ ଦୁଇ ଆଣ୍ଠୁକୁ ଧରନ୍ତୁ ଏବଂ ଦୁଇ ଆଣ୍ଠୁକୁ, ଦୁଇ ଜଙ୍ଘକୁ ପେଟ ଉପରେ ପୁରା ଦାବନ୍ତୁ। ଶ୍ୱାସ ଛାଡ଼ି ନାକକୁ ଦୁଇ ଆଣ୍ଠୁର ମଝିରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଦୁଇ ଗୋଡ଼ ସିଧା କରିଦିଅନ୍ତୁ। ବିଶ୍ରାମ ସ୍ଥିତିକୁ ଆସିଯାଆନ୍ତୁ। ଏବେ ଆମେ ସବୁଠୁ ସୁନ୍ଦର ଆସନ କରିବା, ଶବାସନ। ଶବାସନ ପାଇଁ ଦୁଇ ଗୋଡ଼ ମଧ୍ୟରେ ଅତି କମରେ 1.5 ଫୁଟ ଅନ୍ତର ରଖନ୍ତୁ। ଦୁଇ ପାଦକୁ ବାଁକୁ ଡାହାଣକୁ ଶୁଆଇ ଦିଅନ୍ତୁ। ପାପୁଲି ଆକାଶ ଆଡ଼କୁ ରହିବ। ପାପୁଲିର ତଳ ପାଖ ଆସନ ସହିତ ଲାଗି ରହିବ। ସାରା ଶରୀରକୁ ଢିଲା କରିଦିଅନ୍ତୁ ଏବଂ ଢିଲା ଶରୀରକୁ ଡାହାଣ ଗୋଡ଼ ପାଦରୁ ମୁଣ୍ଡ ଯାଏ, ମୁଣ୍ଡଠୁ ବାଁ ଗୋଡ଼ ପାଦ ଯାଏ ମାନସିକ ଭାବରେ ଅବଲୋକନ କରନ୍ତୁ। ଶବାସନ କରିବା ଦ୍ୱାରା ଆମେ ପୂର୍ଣ୍ଣ ବିଶ୍ରାମ ପାଇଥାଉ। ସମ୍ପୂର୍ଣ୍ଣ ଗାଢ଼ ନିଦ୍ରାରେ ବିଶ୍ରାମ କଲେ ଆମ ଶରୀରକୁ ଯେଉଁ ଲାଭ ମିଳିଥାଏ, କିଛି ସମୟ ଶବାସନ କରିବା ଦ୍ୱାରା ଆମ ଶରୀର ସେହି ଲାଭ ପାଇଥାଏ। ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ସମ୍ପୂର୍ଣ୍ଣ ବିଶ୍ରାମ ସ୍ଥିତି ଶବାସନ। ଶରୀର ମଧ୍ୟରେ ଥିବା ସମସ୍ତ ମୁଖ୍ୟ ଅଙ୍ଗ ଗୁଡ଼ିକ ବିଶ୍ରାମ ପାଇବା ଦ୍ୱାରା କାର୍ଯ୍ୟକ୍ଷମ ହୋଇଥାଏ ଏବଂ ଅଧିକ ସକ୍ରିୟ ହୋଇଥାଏ ଶବାସନରେ ବିଶ୍ରାମ କରିବା ଦ୍ୱାରା। ଏବେ ପୂର୍ବ ସ୍ଥିତିକୁ ଫେରି ଆସିବା। ସମସ୍ତେ ଦୁଇ ଗୋଡ଼କୁ ମିଶାଇ ଦିଅନ୍ତୁ ଏବଂ ଡାହାଣ ପାଖେ କଡ଼ ଲଇଟାଇ ଉଠି ବସିଯାଆନ୍ତୁ। ଏବେ ଆମେ କରିବା କିଛି କ୍ରିୟା, ଯାହାକୁ କୁହାଯାଏ କପାଳ ଭାତି କ୍ରିୟା। ଯେଉଁ ଷଟ୍କର୍ମ ଅଛି, ନେତି, ଧୌତି, ବସ୍ତି, ତ୍ରାଟକ, ନୌଲି, କପାଳ ଭାତି, ୟା ଭିତରେ ଷଟ୍କର୍ମ ଭିତରୁ କପାଳ ଭାତି କ୍ରିୟା ଏକ ଉତ୍ତମ କ୍ରିୟା। ସେଥିପାଇଁ ପଦ୍ମାସନ କରିବା ନିହାତି ଆବଶ୍ୟକ। ଯଦି ପଦ୍ମାସନ କାହାର ହେବନି, ସେମାନେ ସୁଖାସନରେ ବସନ୍ତୁ। ଆପଣ ଦଣ୍ଡାସନରେ ବସୁଛନ୍ତି, ଏବେ ପଦ୍ମାସନ ସ୍ଥିତିକୁ ଆସିଯାଆନ୍ତୁ। ପଦ୍ମାସନ ହେଲା ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ନାଭିକୁ ବାମ ପାଖରେ ରଖନ୍ତୁ, ବାମ ଗୋଡ଼କୁ ଭାଙ୍ଗି ନାଭିର ଡାହାଣ ପାଖରେ ରଖନ୍ତୁ। ଦୁଇ ହାତ ଜ୍ଞାନ ମୁଦ୍ରାରେ ରହିବ ଆଣ୍ଠୁ ଉପରେ, ମେରୁଦଣ୍ଡ ସିଧା ରହିବ, ଆଖି ଧୀର ଭାବେ ବନ୍ଦ ରଖିବେ। ଆମେ କରିବା କପାଳ ଭାତି କ୍ରିୟା। କପାଳ ମାନେ ଆମର କପାଳ ଯେଉଁ ମୁଣ୍ଡ ମଥା ଅଛି ତାହା, ଭାତି ମାନେ ସୁନ୍ଦର ଦେଖାଯିବା, ଚିକ୍ ଚିକ୍ କରିବା, କପାଳ ଭାତି। ଆମର ଶରୀରରେ ଥିବା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳକୁ ଏହାଦ୍ୱାରା ଅତିମାତ୍ରାରେ ବାହାର କରିଦେବାରୁ ଆମର ମୁହଁ ସୁନ୍ଦର ଦେଖାଯିବ, ମଥାରେ ଏକ ଆଭା ଆସିବ। ଦୁଇ ହାତ ଜ୍ଞାନ ମୁଦ୍ରାରେ ବୃଦ୍ଧାଙ୍ଗୁଳି ତର୍ଜନୀ ଅଙ୍ଗୁଳି ଲାଗି ରହିବ, ତିନି ଆଙ୍ଗୁଠି ସିଧା ରହିବ, ପାପୁଲ ତଳ ପାଖ ଆଣ୍ଠୁ ଉପରେ ରହିବ, ମେରୁଦଣ୍ଡ ସିଧା ରହିବ। ଶ୍ୱାସକୁ ଭରନ୍ତୁ ଏବଂ ସାମାନ୍ୟ ଗତିରେ ଶ୍ୱାସକୁ ବାହାରକୁ ବାହାର କରନ୍ତୁ। ଟିକେ ସମ୍ପୂର୍ଣ୍ଣ ଭାବରେ ଶ୍ୱାସକୁ ବାହାରକୁ ଫୋପାଡ଼ନ୍ତୁ ନାକ ବାଟେ। ଆପଣଙ୍କର ଏହି କ୍ରିୟା କଲାବେଳେ ପେଟ ଭିତରକୁ ଯିବ। ଶ୍ୱାସକୁ ବାହାର କଲାବେଳେ ଆପଣ ଯେତିକି କରିପାରିବେ ନିଜ କ୍ଷମତା ଅନୁସାରେ ଶ୍ୱାସକୁ ବାହାରକୁ ଫୋପାଡ଼ନ୍ତୁ। 5, 4, 3, 2, 1, ଶାନ୍ତ ଶାନ୍ତ ଯାଏ। ଏହାଦ୍ୱାରା ଆମ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ଦୂଷିତ ପଦାର୍ଥ ବାହାରକୁ ବାହାରି ଯାଉଛି। ପୁଣି ଆମେ ଏଇ କ୍ରିୟା ଆଉ ଥରେ କରିବା। ଟିକେ ଶ୍ୱାସକୁ ସାମାନ୍ୟ କରନ୍ତୁ, ପୁଣି ଶ୍ୱାସକୁ ଭରନ୍ତୁ ଏବଂ ଶକ୍ତି ଲଗାଇକି ଶ୍ୱାସକୁ ବାହାରକୁ ଫୋପାଡ଼ନ୍ତୁ, ବାର ବାର ଫୋପାଡ଼ନ୍ତୁ। ଅତି କମରେ 10ରୁ 15 ଥର, 20 ଥର ଏହାକୁ କରନ୍ତୁ। ଶରୀର ଭିତରେ ଥିବା ଦୂଷିତ ପଦାର୍ଥ ଗୁଡ଼ିକ ଆମର ଶ୍ୱାସକୁ ଫୋପାଡ଼ିବା ଦ୍ୱାରା ବାହାରକୁ ବାହାରି ଯାଉଛି ଏବଂ ଶରୀର ଶୁଦ୍ଧ ହୋଇଯାଉଛି, ପରିଷ୍କାର ହୋଇଯାଉଛି। ଏହାକୁ ଶରୀର ଶୁଦ୍ଧି କ୍ରିୟା କୁହାଯାଏ। 5, 4, 3, 2, 1, ଶାନ୍ତ। ଶ୍ୱାସକ୍ରିୟା ସାମାନ୍ୟ କରନ୍ତୁ ଏବଂ ସେହି ସ୍ଥିତିରେ ବିଶ୍ରାମ କରନ୍ତୁ। ଏହା ଥିଲା କପାଳ ଭାତି କ୍ରିୟା। ଏବେ ଆମେ କରିବା ନାଡ଼ି ଶୋଧନ କ୍ରିୟା ବା ଯାହାକୁ ଅନୁଲୋମ ବିଲୋମ ପ୍ରାଣାୟାମ କୁହାଯାଏ। ଅନୁଲୋମ ବିଲୋମ ପ୍ରାଣାୟାମ ବା ନାଡ଼ି ଶୋଧନ କ୍ରିୟା ପାଇଁ ବାଁ ହାତ ଯେଉଁ ସ୍ଥିତିରେ ଅଛି ସେହି ଜ୍ଞାନ ମୁଦ୍ରା ସ୍ଥିତିରେ ହିଁ ରହିବ। ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା କରନ୍ତୁ। ବୃଦ୍ଧାଙ୍ଗୁଳିର ପାଖ ତର୍ଜନୀ ଏବଂ ମଧ୍ୟମା ଆଙ୍ଗୁଠିକୁ ଟିକେ ମୋଡ଼ି ଦିଅନ୍ତୁ, ବୃଦ୍ଧାଙ୍ଗୁଳି ମୂଳରେ ଥିବା ଗଦିରେ ଲଗାଇ ଦିଅନ୍ତୁ। ଡାହାଣ ହାତକୁ ନାକ ପାଖକୁ ନେଇଯାଆନ୍ତୁ। ବୃଦ୍ଧାଙ୍ଗୁଳି ଦକ୍ଷିଣ ପୁଡ଼ାରେ ଏବଂ ଅନାମିକା ଆଙ୍ଗୁଳି ବାମ ପୁଡ଼ାରେ ରଖନ୍ତୁ। ବୃଦ୍ଧାଙ୍ଗୁଳିରେ ଡାହାଣ ପଟ ପୁଡ଼ାକୁ ବନ୍ଦ ରଖନ୍ତୁ। ବାମ ପୁଡ଼ାରେ ଧୀରେ ଧୀରେ ଶ୍ୱାସକୁ ଭରନ୍ତୁ। ବାମ ପୁଡ଼ା ଯାହାକୁ ଇଡ଼ା ବା ଚନ୍ଦ୍ରପୁଡ଼ା କୁହାଯାଏ, ସେଇ ବାମ ପାଖେ ଶ୍ୱାସକୁ ଭରନ୍ତୁ। ଅଧିକ ଭରିଯିବା ପରେ ଅନାମିକା ଆଙ୍ଗୁଠିରେ ବାମ ନାସିକାକୁ ବନ୍ଦ କରିଦିଅନ୍ତୁ ଏବଂ ଦକ୍ଷିଣ ନାସିକାରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦିଅନ୍ତୁ, ଯାହାକୁ ପିଙ୍ଗଳା ପୁଡ଼ା ବା ସୂର୍ଯ୍ୟ ପୁଡ଼ା କୁହାଯାଏ। ଅଧିକ ଶ୍ୱାସ ବାହାରିଯିବା ପରେ ପୁଣି ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ଭରନ୍ତୁ। ପୁରା ଭରିଯିବା ପରେ ବୃଦ୍ଧାଙ୍ଗୁଳିରେ ଡାହାଣ ପଟ ପୁଡ଼ାକୁ ବନ୍ଦ କରନ୍ତୁ ଏବଂ ବାମ ପଟ ପୁଡ଼ାରେ ଧୀରେ ଧୀରେ ଶ୍ୱାସକୁ ବାହାର କରିଦିଅନ୍ତୁ। ବାମ ପୁଡ଼ାରେ ଭରିବେ, ଡାହାଣ ପୁଡ଼ାରେ ଛାଡ଼ିବେ ଏବଂ ଡାହାଣ ପୁଡ଼ାରେ ଭରିବେ, ବାମ ପୁଡ଼ାରେ ଛାଡ଼ିବେ। ଏହାଦ୍ୱାରା ଆମର ବାମ ପାଖେ ଥିବା ଚନ୍ଦ୍ର ନାଡ଼ି, ଡାହାଣ ପାଖେ ଥିବା ସୂର୍ଯ୍ୟ ନାଡ଼ି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବା ଫଳରେ ଶରୀରର ତାପମାତ୍ରା ସନ୍ତୁଳିତ ହୋଇଥାଏ। ଶରୀର ଭିତରେ ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ ଏବଂ ଆମର ଶରୀରରେ ପ୍ରାଣ ଶକ୍ତି ସଞ୍ଚାର ହେବା ଫଳରେ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥାଉ ଏବଂ ଅଧିକ କାର୍ଯ୍ୟ କରିବାର କ୍ଷମତା ପ୍ରାପ୍ତ ହୋଇଥାଉ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଅନୁଲୋମ ବିଲୋମ ବା ନାଡ଼ି ଶୋଧନ ପ୍ରାଣାୟାମ ପ୍ରତ୍ୟେକ ଦିନ ଅତି କମରେ 5, 7, 10 ରାଉଣ୍ଡରୁ ଅଧିକ ବେଶୀ 20 ରାଉଣ୍ଡ ପର୍ଯ୍ୟନ୍ତ ଅଭ୍ୟାସ କଲେ ସେମାନଙ୍କର ଶରୀରର ତାପମାତ୍ରା ସନ୍ତୁଳିତ ହେବା ସହିତ ରକ୍ତ ସଞ୍ଚାଳନ ଶରୀର ମଧ୍ୟରେ ଠିକ୍ ଭାବରେ ହୋଇପାରିଥାଏ ଏବଂ ପ୍ରାଣ ଶକ୍ତି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥାଏ, ସକ୍ରିୟ ହୋଇଥାଏ। ବାମ ନାସିକାରେ ଶ୍ୱାସକୁ ବାହାର କରି ଧୀରେ ଧୀରେ ହାତ ତଳକୁ ନେଇ ଆସନ୍ତୁ ଏବଂ ପୂର୍ବ ସ୍ଥିତି ବା ଜ୍ଞାନ ମୁଦ୍ରାରେ ଦୁଇ ହାତକୁ ରଖନ୍ତୁ। ମନେ ରଖନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ ବା ନାଡ଼ି ଶୋଧନ ପ୍ରାଣାୟାମ ବାମ ପାଖେ ପ୍ରାରମ୍ଭ ହୋଇଥାଏ ଏବଂ ବାମ ନାଡ଼ି ପୁଡ଼ାରେ ହିଁ ସମାପ୍ତ ହୋଇଥାଏ। ଏବେ ଆମେ ଆଉ ଗୋଟିଏ ପ୍ରାଣାୟାମ କରିବା, ତାହା ହେଉଛି ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ ସମ୍ମୁଖୀ ମୁଦ୍ରାରେ କରାଯାଏ। ଦୁଇ ବୃଦ୍ଧା ଆଙ୍ଗୁଳି ଆମର କର୍ଣ୍ଣପୁଟା ପାଖରେ ରହେ, କାରଣ କାନ ଦ୍ୱାରା ଆମର ମନରେ ପରିବର୍ତ୍ତନ ହୋଇଥାଏ। ତାର ପାଖ ଆଙ୍ଗୁଠି ଆଖି ପାଖରେ ରହେ, ମଧ୍ୟମା ଆଙ୍ଗୁଠି ନାକ ପାଖରେ, ତର୍ଜନୀ ଆଙ୍ଗୁଠି ଆପଣଙ୍କର ଆଖି ବନ୍ଦ ରହିବ, ମଧ୍ୟମା ଆଙ୍ଗୁଠି ନାକ ନାସାପୁଟା ପାଖରେ, ଅନାମିକା ଆଙ୍ଗୁଠି ପାଟି ପାଖରେ ଏବଂ କନିଷ୍ଠ ଆଙ୍ଗୁଠି ତଳ ପାଖରେ ରହିବ। ପ୍ରଥମେ ଶୁଣି ଦିଅନ୍ତୁ, ତାପରେ ଆରମ୍ଭ କରିବେ। ଭ୍ରାମରୀ ପ୍ରାଣାୟାମ ଭଁର ଯେମିତି ଶବ୍ଦ କରେ ସେଇଭଳି ହେଉଥିବାରୁ ଏହାର ନାମ ଭ୍ରାମରୀ ପ୍ରାଣାୟାମ ହେଉଛି। ତେଣୁ ଆମେ ଶ୍ୱାସକୁ ଥରେ ଭରିବା, ଭ୍ରମର ଭଳି ଗୁଞ୍ଜନ କରିବା, ସମ୍ମୁଖୀ ମୁଦ୍ରା କରି ଭ୍ରମର ଭଳି ଗୁଞ୍ଜନ କରି ସମ୍ପୂର୍ଣ୍ଣ ଶ୍ୱାସକୁ ବାହାର କରିବା। ଏଇଭଳି ଆମେ ଅତି କମରେ 5 ଥର କରିବା ଏବଂ ତାପରେ ଶାନ୍ତ ବସିବା। କିନ୍ତୁ ମନେ ରଖନ୍ତୁ, ଭ୍ରାମରୀ ପ୍ରାଣାୟାମ ପରେ ଆଖି ଖୋଲିବେ ନାହିଁ। ଏବେ ଆମେ ସେଇ ଭ୍ରାମରୀ ପ୍ରାଣାୟାମ କ୍ରିୟା ବା ପ୍ରାଣାୟାମ ଆରମ୍ଭ କରିବା। ବୃଦ୍ଧାଙ୍ଗୁଳି କାନ ପାଖରେ ରଖନ୍ତୁ, ତର୍ଜନୀ ଆଖି ପାଖରେ, ମଧ୍ୟମା ନାସାଫୁଟା ପାଖରେ, ଅନାମିକା ନାସାଫୁଟା ପାଖରେ ତଳକୁ ଏବଂ କନିଷ୍ଠ ଆଙ୍ଗୁଠି ମୁଖ ପାଖରେ ରଖନ୍ତୁ। ବର୍ତ୍ତମାନ ଶ୍ୱାସକୁ ଭରନ୍ତୁ, ଭ୍ରମର ଭଳି ଗୁଞ୍ଜନ କରିବା ଆରମ୍ଭ କରନ୍ତୁ। ଆମେ ଅଭ୍ୟାସ କରୁଛେ ଭ୍ରାମରୀ ପ୍ରାଣାୟାମ, ଯାହାକି ମନକୁ ଶାନ୍ତ କରିବା ପାଇଁ, ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଏକ ଉତ୍ତମ ପ୍ରାଣାୟାମ। ଅଶାନ୍ତ ମନକୁ ଶାନ୍ତ ପାଇଁ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଏବଂ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଭ୍ରାମରୀ ପ୍ରାଣାୟାମ ଏକ ଉତ୍ତମ ପ୍ରାଣାୟାମ। ବିଶେଷ ଭାବରେ ଛାତ୍ରମାନଙ୍କ ପାଇଁ ଏହା ଏକ ସେମାନଙ୍କର ମେମୋରି ପାୱାର ବା ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଏହି ପ୍ରାଣାୟାମ ସମସ୍ତ ଛାତ୍ରମାନେ କରିବା ଏକାନ୍ତ ଆବଶ୍ୟକ। ଶାନ୍ତ। ଦୁଇ ହାତ ପୂର୍ବ ସ୍ଥିତିକୁ ଫେରାଇ ଆଣନ୍ତୁ ଏବଂ ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ରଖନ୍ତୁ। ଯୋଗାସନରେ ଆସନ ପ୍ରାଣାୟାମ ପରେ ଧ୍ୟାନ କରିବାର ସ୍ଥିତି ହୋଇଥାଏ। ଧ୍ୟାନ କରିବା ଦ୍ୱାରା ମନ ସ୍ଥିର ହେବା ସହିତ ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ଆମର ଇନ୍ଦ୍ରିୟମାନେ ଆମର ଅକ୍ତିଆରକୁ ଆସିଯାଆନ୍ତି ଏବଂ ଇନ୍ଦ୍ରିୟମାନେ ସଂଯମ ହେବା ଫଳରେ ମନରେ ପବିତ୍ର ଭାବ ଆସିଥାଏ, ଯାହାଫଳରେ କି ମନରେ କାମ, କ୍ରୋଧ, ଲୋଭ, ହିଂସା, ଅସ୍ଥିରତା ଭଳି କୌଣସି ପ୍ରକାର ବିକୃତି ଦେଖାଯାଇନଥାଏ ଏବଂ ଆମେ ଚିତ୍ତ ଶୁଦ୍ଧି ହୋଇଥାଏ। ତେଣୁ ଧ୍ୟାନକୁ ଚିତ୍ତ ଶୁଦ୍ଧି ସାଧନା କୁହାଯାଏ। ମନରେ ସକାରାତ୍ମକ ଭାବଧାରା ଆସିବା ଫଳରେ ଆମେ ସମସ୍ତ କାର୍ଯ୍ୟ କରିବାର ଶକ୍ତି ପ୍ରାପ୍ତ ହୋଇଥାଉ। ତେଣୁ ଏବେ ଆମେ ସେଇ ଧ୍ୟାନ ପ୍ରକ୍ରିୟାକୁ ଯିବା। ଧ୍ୟାନ କରିବା ପାଇଁ ସମସ୍ତେ ପଦ୍ମାସନ ଉପବେଶନ କରିଛନ୍ତି। ଦୁଇ ହାତ ଜ୍ଞାନ ମୁଦ୍ରାରେ ଅଛି। ମନକୁ ସ୍ଥିର ରଖନ୍ତୁ। ଆପଣଙ୍କର ଆଖି ମଧ୍ୟ ସାମାନ୍ୟ ଖୋଲା ରଖି ଆପଣଙ୍କର ଭ୍ରୁ ମଧ୍ୟରେ ଦୃଷ୍ଟିକୁ ରଖିପାରିବେ ଏବଂ ନିଜର ଶ୍ୱାସର ଗତିକୁ ଆପଣ ଅନୁଭବ କରନ୍ତୁ, କିପରି ଶ୍ୱାସ ଆମର ବାହାରକୁ ଯାଉଛି ନିଶ୍ୱାସ ଆକାରରେ ଏବଂ ପ୍ରଶ୍ୱାସ ଆକାରରେ ଭିତରକୁ ଆସୁଛି। ସେଇ କ୍ରିୟାକୁ ଧ୍ୟାନ ବଳରେ ଅନୁଧ୍ୟାନ କରନ୍ତୁ। ନିଜର ଶ୍ୱାସ କ୍ରିୟାକୁ ଦେଖନ୍ତୁ। ଧ୍ୟାନ କରିବା ଫଳରେ ମନରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ ଏବଂ ମନର ସମସ୍ତ ପ୍ରକାର ନକାରାତ୍ମକ ଚିନ୍ତାଧାରା ଦୂର ହୋଇଯାଇଥାଏ। କାମ କରିବାର କ୍ଷମତା ବୃଦ୍ଧିପ୍ରାପ୍ତ ହୋଇଥାଏ। କ୍ରୋଧ ଉପରେ ଆମର ନିୟନ୍ତ୍ରଣ ଆସିଥାଏ ଏବଂ ସମସ୍ତ ଇନ୍ଦ୍ରିୟମାନେ ଆମର ନିୟନ୍ତ୍ରଣକୁ ଆସିଯାଇଥାନ୍ତି। ଫଳରେ ବ୍ୟକ୍ତି ଏକ ସମ୍ପୂର୍ଣ୍ଣ ସକାରାତ୍ମକ ଚିନ୍ତାଧାରାରେ ଉଦ୍ରେକ ହୋଇଥାଏ ଏବଂ ସମାଜ ପାଇଁ ଏକ ଉତ୍ତମ ନାଗରିକ ହୋଇଥାଏ। ଏବେ ଆମର ଧ୍ୟାନ ପ୍ରକ୍ରିୟାକୁ ଆମେ ଏଇଠାରେ ସମାପ୍ତ କରିବା ଏବଂ ପ୍ରାର୍ଥନା କରିବା ବିଶ୍ୱବାସୀଙ୍କର ଉପକାର ପାଇଁ, ସାରା ବିଶ୍ୱର ସମସ୍ତ ବ୍ୟକ୍ତି ନିରୋଗ ରହିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବରୁ ଗଭୀର ଲମ୍ବା ଶ୍ୱାସ ଭରିବେ, ଏକବାର ଓମ୍ ଧ୍ୱନି କରିବା, ତତ୍ପଶ୍ଚାତ ପ୍ରାର୍ଥନା କରିବା। ଓମ୍ ଧ୍ୱନି ପାଇଁ ଲମ୍ବା ଶ୍ୱାସ ଭରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ କରନ୍ତୁ, ଦୁଇ ହାତକୁ ମାଲିସ କରନ୍ତୁ। ଦୁଇ ହାତକୁ ଘଷିବା ଫଳରେ କିଛି ଉର୍ଜା ବାହାରେ, କିଛି ଶକ୍ତି ସଞ୍ଚାର ହୁଏ। ସେହି ଶକ୍ତିକୁ ଆଖିରେ ଧାରଣ କରନ୍ତୁ, ମୁହଁରେ ଧାରଣ କରନ୍ତୁ ଏବଂ ଆଖିକୁ ନାକ ଆଡ଼ୁ କାନ ଆଡ଼କୁ 3-4 ଥର ଧୀରେ ଧୀରେ ମାଲିସ କଲା ପରେ ଆଖିକୁ ଧୀରେ ଧୀରେ ଖୋଲନ୍ତୁ। ପଦ୍ମାସନ ଖୋଲି ଦିଅନ୍ତୁ ଏବଂ ଦଣ୍ଡାସନ ସ୍ଥିତିକୁ ଆସିଯାଆନ୍ତୁ। ବିଶ୍ରାମ। ଆଜି ସାରା ବିଶ୍ୱ ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରୁଅଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଥମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 2015 ମସିହାରେ ପାଳନ କରାଗଲା, ତାହା ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ଯାଇଥିଲା। କାରଣ ପ୍ରଥମେ ଭାରତରେ 2015 ମସିହା ଜୁନ୍ 21 ତାରିଖ ଦିନ ଭାରତର ରାଜଧାନୀ ଦିଲ୍ଲୀରେ ରାଜପଥ ଉପରେ 35,985 ଜଣ ଯୋଗପ୍ରେମୀ ଏକକାଳୀନ ବସି ଯୋଗାଭ୍ୟାସ କରିଥିଲେ। ଏହା ଏକ ଗିନିସ୍ ବୁକ୍ ଅଫ୍ ରେକର୍ଡ଼କୁ ଯାଇଛି।
ଆଜି ଯାଏଁ ସାରା ପୃଥିବୀରେ, ସାରା ବିଶ୍ୱରେ ଏତେ ଲୋକ ଏକକାଳୀନ ବସି ଯୋଗାଭ୍ୟାସ କରିନଥିଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ସେଇଦିନ 84ଟି ରାଷ୍ଟ୍ରର, ବିଭିନ୍ନ ରାଷ୍ଟ୍ରର ଯୋଗପ୍ରେମୀମାନେ ମଧ୍ୟ ସେଠାରେ ଅଂଶଗ୍ରହଣ କରିଥିଲେ ଏବଂ ଏହା ମଧ୍ୟ ଗୋଟିଏ ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛି। ସେଇଦିନଠାରୁ ଆମେ ଜୁନ୍ 21 ତାରିଖକୁ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବରେ ପାଳନ କରି ଆସୁଛେ। ଯୋଗ କରିବା ଦ୍ୱାରା ମନ ପବିତ୍ର ହୋଇଥାଏ ଏବଂ ଶରୀରରେ ଅଧିକ ଶକ୍ତି ସଞ୍ଚାର ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଜିର ବାର୍ତ୍ତା ରହୁଛି ଯେ ଯୋଗ ଫର୍ ହ୍ୟୁମାନିଟି, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ, ମାନବିକତା ପାଇଁ ଯୋଗ। ଯୋଗ ପ୍ରତ୍ୟେକ ବ୍ୟକ୍ତି କରିପାରିବେ ଏବଂ ଯୋଗାଭ୍ୟାସ କରିବା ଫଳରେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ଫଳରେ ଆମ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିପାରିବା, ମନକୁ ସଂଯତ କରିପାରିବା ଏବଂ ସମାଜରେ ଆମେ ଗୋଟିଏ ସୁନ୍ଦର ମାନବ ଜୀବନଯାପନ କରିପାରିବା। ଫଳରେ ଏକ ଶୃଙ୍ଖଳିତ ସମାଜ ଗଠନ ହୋଇପାରିବ ଏବଂ ସାରା ବିଶ୍ୱ ଶାନ୍ତି ରହିପାରିବ, ସମସ୍ତେ ନିରାମୟ ବା ନିରୋଗ ରହିପାରିବେ ଏବଂ ଆମେ ଯୋଗ ମାଧ୍ୟମରେ ଏକ ନିରୋଗ ଜୀବନଯାପନ କରିବାର ରାହା ଦେଖାଇ ପାରିବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯୋଗ କରନ୍ତୁ ଏବଂ ଅନ୍ୟମାନଙ୍କୁ ଯୋଗ କରାଇବାର ରାହା ବା ବାଟ ଦେଖାନ୍ତୁ। ଫଳରେ ଏକ ନିରୋଗ ବିଶ୍ୱ ଗଠନ କରିବାରେ ସମସ୍ତେ ସହାୟକ ହୋଇପାରିବା ଏବଂ ସର୍ବେ ସନ୍ତୁ ନିରାମୟାକୁ ଆମେ ସାକାର କରିପାରିବା।